ପାଟନାଗଡ଼ ଏବଂ ନିଜିଗଡ଼। ନିଜିଗଡ଼ର ପ୍ରଜା ଯୁବ ଆୟୁର୍ବିଜ୍ଞାନୀ ରାଜେଶ ପାଟନାଗଡ଼ର ଏକ ସୀମାନ୍ତ ଗାଁରେ ଆରମ୍ଭ କରନ୍ତି ଔଷଧୀୟ ବୃକ୍ଷର ଚାଷ। ପାଟନାଗଡ଼ରେ ଅବୈଧ ପ୍ରବେଶ ପାଇଁ ମହାରାଜା ବୀରେନ୍ଦ୍ର ପ୍ରତାପ ବନ୍ଦୀ କରନ୍ତି ଯୁବ ଆୟୁର୍ବିଜ୍ଞାନୀ ରାଜେଶଙ୍କୁ। ସମୟ ଗଡ଼ି ଚାଲିଲା। ଏକଦା ପାଟନାଗଡ଼ର ରାଜନନ୍ଦିନୀ ଦୀପାଳି ପ୍ରମୋଦ ଉଦ୍ୟାନରେ ଭ୍ରମଣ କରୁଥିବା ବେଳେ ସାକ୍ଷାତ ହୁଏ ବନ୍ଦୀ ଗୃହରେ ତାଙ୍କର ରାଜେଶଙ୍କ ସହିତ। ଅବଚେତନ ମନରେ ଆକର୍ଷିତ ହୋଇପଡ଼ନ୍ତି ସେ ରାଜେଶଙ୍କ ପ୍ରତି। ସେଇଦିନ ପ୍ରଥମ ଦେଖାରେ ହିଁ ଭଲ ପାଇ ବସନ୍ତି ରାଜେଶଙ୍କୁ। ପରେ ପରେ ଉଭୟ ଯୋଡ଼ି ହୋଇଯାଆନ୍ତି ପ୍ରେମର ବନ୍ଧନରେ। କେହି କାହାକୁ ମୁହୂର୍ତ୍ତ ନ ଦେଖି ରହିପାରନ୍ତିନି। ଏମିତି ଏକ ପ୍ରେମଭରା ଉତ୍କଣ୍ଠାପୂର୍ଣ୍ଣ କାହାଣୀକୁ ନେଇ ଅଭିଳାଷ ଥିଏଟର ମଞ୍ଚସ୍ଥ କରିବାକୁ ଯାଉଛି ତାର ନାଟକ ଅଜବନଗରୀରଗଜବକଥା। ନାଟକକୁ ରଚନା କରିଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ବିଶ୍ୱାଳ, ନିର୍ଦ୍ଦେଶନା ଦେଇଛନ୍ତି ପ୍ରଫେସର ଡକ୍ଟର ପ୍ରସନ୍ନ ମିଶ୍ର। ଆସନ୍ତୁ ନା ଦେଖିବା ନାଟକ ଅଜବନଗରୀରଗଜବକଥା।
କିଏ କିଏ? ଆରେ ମାଧବୀ, ତୁ କେତେବେଳୁ ଆସିଲୁଣି?
ବହୁତ ବେଳୁ ଆସିଲିଣି, ହେଲେ ବାବୁ ମତେ ଦେଖିପାରିଲେ ତ? ସବୁବେଳେ ତ ସେଇ ଗଛ ଲତା ମାଟି ପାଣି ଭିତରେ ବୁଡ଼ିକି ରହିଲ। ଆରେ କିଏ କେତେବେଳେ ଆସିଲେ କି ଗଲେ ସେଥିପ୍ରତି ଧ୍ୟାନ କୋଉଠି ଆସିବ?
ତୋର ସବୁବେଳେ ଏମିତିକା ମୋ ଉପରେ। ଆରେ ଗବେଷଣା ଲାଇନଟା ଏମିତିକା, ତୁ କେମିତି ବୁଝିବୁ ଯେ?
ହଁ, ମୁଁ ଅଳ୍ପ ପାଠ ପଢିଛି ବୋଲି ଆଜି ମତେ ଏମିତି କହୁଛ ନା? କହିବନି ବି କାହିଁକି? ଯୁବ କବିରାଜ ବୋଲି ଆମ ଅଞ୍ଚଳରେ ବାବୁଙ୍କର ଖୁବ ନାଁ ହେଇଗଲାଣି ନା।
ଦେଖ ମାଧବୀ, ମୁଁ ଆଦୌ ସେମିତି ଭାବିକି କହିନି। ପିଲାଟି ଦିନରୁ ମୁଁ ତତେ କେତେ ଭଲ ପାଏ କହିଲୁ, ତୁ କଣ ଜାଣିନୁ? ଶରଦାପୁର ସ୍କୁଲରେ ତୁ ମୋର 2ଟା କ୍ଲାସ ତଳେ ପାଠ ପଢୁଥିଲୁ, ଆଉ ସେଇ ଦିନଠୁ ଆମ ଦିଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଛି।
ସବୁ ମୋର ମନେ ଅଛି ରାଜେଶ ଭାଇ, ହେଲେ ମତେ କାହିଁ ଭାରି ଡର ଲାଗୁଛି।
ଆରେ ମତେ କହ, କଣ ପାଇଁ ତୋତେ ଡର ଲାଗୁଛି?
ତମେ ଯୁବ କବିରାଜ ହେଇଯିବ ଆ ଭିତରେ, ଆଉ କେହି କେହି ତମକୁ ବୈଜ୍ଞାନିକ ବି କହୁଛନ୍ତି।
ଆରେ ଏ ତ ବଡ ଖୁସିର କଥା, ଆଉ ସେଥିପାଇଁ ତୁ ଗର୍ବ କରିବା କଥା।
ହଁ ଯେ, ତମେ ବଡ ବୈଜ୍ଞାନିକ ହେଇଗଲେ ତମେ କଣ ତମର ଏଇ ମାଧବୀକୁ ଆଉ ମନେ ରଖିବ? ମୁଁ ତମକୁ ନେଇ ଯୋଉ ସ୍ୱପ୍ନ ଦେଖିଛି ସେ ସ୍ୱପ୍ନ କଣ ମୋର ସାକାର ହବ?
ଦେଖ ମାଧବୀ, ମା ବୁଢୀ ଠାକୁରାଣୀଙ୍କ ପାଖରେ ତତେ କଥା ଦେଇଛି ମାନେ ସାରା ଜୀବନ ଆମେ ସାଥୀ ହେଇ କଟେଇବା। ଅଯଥା କଥା ଗୁଡାକ ମୁଣ୍ଡରେ ପୁରେଇକି ମନଟାକୁ ଭାରାକ୍ରାନ୍ତ କରନି ଜମା। ମଉସା ମାଉସୀଙ୍କୁ କଥା ଦେଇଥିଲି ତୋ ଦାୟିତ୍ୱ ନେବି ବୋଲି, ହେଲେ ମାମୁଁ ମାଇଁଙ୍କ ପାଖରେ ରହି ତୁ ବଡ ହେଇଛୁ। ଆଜିଠୁ ଏକଲା ବଞ୍ଚିବାକୁ ତତେ କେବେ ବି ଦେବିନି। ବାକି ଜୀବନଟା ଆମେ ସାଥୀ ହେଇ କଟେଇ ଦବା।
ତମେ ସତ କହୁଛ ରାଜେଶ ଭାଇ? ଜୀବନର ଯେତେ ଉଚ୍ଚ ଆସନକୁ ଗଲେ ବି ତମେ ତମର ଏଇ ମାଧବୀକୁ ଭୁଲିବନି? ତା ଜୀବନ ନୌକାର କାନ୍ଧ ହେଇ ତାକୁ ଆଗକୁ ବାହି ନବ।
ମୋର ତମ ଉପରେ ଅଛି ରାଜେଶ ଭାଇ।
ହଁ ମାଧବୀ, ତୁ ମୋ ଜୀବନ ଆଉ ମୁଁ ତୋ ଜୀବନ।
ମହାମନ୍ତ୍ରୀ, ମୋ ରାଜ୍ୟର ପ୍ରଜାମାନେ ସବୁ କୁଶଳ ତ?
ମହାରାଜ। ହଁ ମହାରାଜ, ଆପଣଙ୍କ ସୁଶାସନରେ ରାଜ୍ୟର ସମସ୍ତ ପ୍ରଜା ଖୁବ ଆନନ୍ଦରେ ଜୀବନ ଯାପନ କରୁଛନ୍ତି। ହେଲେ ପଡ଼ୋଶୀ ରାଜ୍ୟର ପ୍ରଜାମାନେ ଆମ ରାଜ୍ୟର ସୀମା ଗାଁ ଗୁଡ଼ିକରେ ବିଶୃଙ୍ଖଳା ସୃଷ୍ଟି କରୁଥିବାର ଖବର ମୋ ପାଖେ ପହଞ୍ଚି ମହାରାଜ।
ତୁମ୍ଭେ ସମାଚାର ମୋ ପାଖରେ ଆଗତ କରିନାହ କାହିଁକି? ପାଟନାଗଡ଼ର ସେନାପତି ପ୍ରଦ୍ୟୁମ୍ନ କେଶରୀ।
ମହାରାଜ, ଆଜି ଏ ଖବର ମୋର ହସ୍ତଗତ ହୋଇଛି ମାତ୍ର। ଆଜି ରାଜ ଦରବାରରେ ମହାରାଜଙ୍କ ସମ୍ମୁଖରେ ଏ ସମାଚାର ମୁଁ ଅବଗତ କରାଇଥାନ୍ତି, ହେଲେ ମୋ କହିବା ଆଗରୁ ମନ୍ତ୍ରୀ ମହାଶୟ ସୂଚନା ଦେଇଦେଲେ।
ମହାମନ୍ତ୍ରୀ।
ମହାରାଜ।
ମତେ ଏବେ ଜଣାଅ, କୋଉ ଦିଗରୁ ମୋ ରାଜ୍ୟ ପ୍ରତି ବିପଦର ସମ୍ଭାବନା ଅଛି? ଆଉ କିଏ ସେଇ ପରାକ୍ରମୀ ରାଜା ଯିଏକି ପାଟନାଗଡ଼ର ରାଜା ବୀରେନ୍ଦ୍ର ପ୍ରତାପ ସାଙ୍ଗରେ ଯୁଦ୍ଧ କରିବାକୁ ଦୁଃସାହସ କରୁଛି?
ମହାରାଜ, ଆମ ରାଜ୍ୟର ପୂର୍ବ ଦିଗରେ ଥିବା ନିଜିଗଡ଼ ରାଜା ନୃପତି ସିଂ ମର୍ଦ୍ଦରାଜ।
ନୃପତି ସିଂ ମର୍ଦ୍ଦରାଜ, ତୋର ଏତେ ସାହସ, ମୋ ରାଜ୍ୟ ଉପରେ ଆକ୍ରମଣ କରି ମୋ ରାଜ୍ୟକୁ ଦଖଲରେ ନେବାକୁ ଯୋଉ ଅଭିସନ୍ଧି କରିଛୁ, ମୁଁ ସେ ଆଶାକୁ ତୋର ଭାଙ୍ଗି ଚୁରି ଧୂଳିସାତ କରିଦେବି। ମହାମନ୍ତ୍ରୀ।
ମହାରାଜ।
ସେନାପତି ପ୍ରଦ୍ୟୁମ୍ନ କେଶରୀଙ୍କୁ ଧରି ଆମ ସୈନ୍ୟ ବାହିନୀଙ୍କର ଉତ୍ତମ ତାଲିମର ବନ୍ଦୋବସ୍ତ କର। ଆଉ କମ ସମୟ ଭିତରେ ନିଜିଗଡ଼ର ରାଜା ଆମ ରାଜ୍ୟ ଉପରେ ଆକ୍ରମଣ କରିବା ପୂର୍ବରୁ ନୃପତି ସିଂ ମର୍ଦ୍ଦରାଜର ରାଜ୍ୟକୁ କିଭଳି ଅନାୟାସରେ ଆମ କବଳକୁ ଆଣିପାରିବା, ସେଭଳି ସମରାଭ୍ୟାସ କର ଆମର ଯୋଦ୍ଧାମାନଙ୍କର।
ଯଥାଜ୍ଞ ମହାରାଜ। ନିଜିଗଡ଼ ଉପରେ ଯଥା ଶୀଘ୍ର ଆକ୍ରମଣ କରିବା ପାଇଁ ମୁଁ ସେନାପତି ପ୍ରଦ୍ୟୁମ୍ନ କେଶରୀ ସହିତ ବିଚାର ବିମର୍ଶ କରିବି।
ପ୍ରଣାମ ମହାରାଜ।
ମହାରାଜ, ଏ ପିଲାଟିର ଘର ଆମ ରାଜ୍ୟର ପଡ଼ୋଶୀ ରାଜ୍ୟ ନିଜିଗଡ଼ର ଫତେପୁର ଗାଁରେ। ହେଲେ ଆମ ରାଜ୍ୟର ସୀମାନ୍ତ ଗ୍ରାମ ଶରଧାପୁରେ ଏ ବିନା ଅନୁମତିରେ ଏକ ବିରାଟ ଔଷଧୀୟ ବୃକ୍ଷର ବଗିଚା କରିଛି। ଅନୁପ୍ରବେଶ ଆଇନ ଅନୁସାରେ ଆମ ସେନା ହାତରେ ଆଜି ଧରି ପଡ଼ିବାରୁ ଆଜି ତାକୁ ବନ୍ଦୀ କରି ନେଇ ଆସିଛି ମଣିମା।
ତୁମ ନାମ କଣ ଯୁବକ? ତୁମେ ନିଜ ରାଜ୍ୟ ସୀମା ଉଲ୍ଲଂଘନ କରି ଆମ ରାଜ୍ୟ ଭିତରେ ଆସି ଔଷଧ ବୃକ୍ଷ ବଗିଚାଟେ କରିବାର ଦୁଃସାହସ କିପରି କରିପାରିଲ? ଏହା ନିୟମ ବହିର୍ଭୂତ ଅଟେ।
ମୋ ନାଁ ରାଜେଶ ମହାରାଣୀ। ମୁଁ ଆୟୁର୍ବେଦ ବିଜ୍ଞାନରେ ଗବେଷଣା କରୁଛି। ନିଜିଗଡ଼ ରାଜ୍ୟର ଫତେପୁର ଗାଁରେ ଆମ ନିଜର ଚାଷ ଜମି ନାହିଁ। ମୋ ବାପା ଜଣେ ମନ୍ଦିର ପୂଜକ। ସେଥିରୁ ଯେନତେନ ପ୍ରକାରଣ ମିଳେ, ବାପା, ମା, ଭଉଣୀ ଆଉ ମୁଁ ଚଳିଯାଉ। ଆପଣଙ୍କ ରାଜ୍ୟର ଶରଧାପୁର ଗାଁରେ ଆମର ଜଣେ ସମ୍ପର୍କୀୟଙ୍କ ଘର। ଶରଧାପୁର ଆଉ ଆମ ଗାଁ ଦୁଇଟି ପଡ଼ୋଶୀ ଗାଁ, ହେଲେ ସୀମା ଦୃଷ୍ଟିକୋଣରୁ ଅଲଗା ଅଲଗା ରାଜ୍ୟରେ। ମୋର ଆୟୁର୍ବେଦ ବିଜ୍ଞାନରେ ଗବେଷଣା କରିବାକୁ ଆଗ୍ରହ ଥିବାରୁ ମୁଁ ଆମ ସମ୍ପର୍କୀୟଙ୍କ ଜାଗାରେ ଏକ ଔଷଧ ବୃକ୍ଷର ବଗିଚାଟିଏ ସ୍ଥାପନ କରିଛି। ସେଥିରୁ ବିଭିନ୍ନ ପ୍ରକାର ଔଷଧ ତିଆରି କରୁଛି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏ ଯୁବକକୁ ନେଇ କାରାଗାରରେ ବନ୍ଦୀ ରଖ, ଆଉ ମୋ ଆଦେଶ ଅନୁଯାୟୀ ନିଜିଗଡ଼ ଉପରେ ଆକ୍ରମଣର ବନ୍ଦୋବସ୍ତ କର।
ଯଥାଜ୍ଞ ମହାରାଜ। ଆମେ ସାଥେ ସାଥେ ସେନାପତି ପ୍ରଦ୍ୟୁମ୍ନ କେଶରୀ ସହିତ ସେନାସ୍ଥଳକୁ ଯାତ୍ରା କରିବୁ।
ମହାରାଜ, ମୁଁ ନିର୍ଦ୍ଦୋଷ। ମହାରାଜ, ମୁଁ ନିର୍ଦ୍ଦୋଷ। ଜଣେ ନିର୍ଦ୍ଦୋଷୀକି ବନ୍ଦୀ କରିବା ଅନୁଚିତ ମହାରାଜ।
ମୁଁ ରାଜା ନା ତୁମେ ରାଜା? ବିଚାର କରିବାର ଅଧିକାର କେବଳ ରାଜାଙ୍କର ଥାଏ। ଅତଏବ ମୋ ବିଚାରରେ ତୁମେ ଦୋଷୀ, କାରଣ ଲଗ୍ନ କରି ଆମ ରାଜ୍ୟରେ ବଗିଚାଟିଏ କରିଛ।
ମହାରାଜ, ମୋ ଦ୍ୱାରା ପ୍ରସ୍ତୁତ ଆୟୁର୍ବେଦ ଔଷଧର ବ୍ୟବହାର ତ ସମସ୍ତେ କରୁଛନ୍ତି। ନିଜିଗଡ଼ ଆଉ ପାଟଣାଗଡ଼ର ପ୍ରଜାମାନେ ଏଥିରେ ବିଶେଷ ଉପକୃତ ହେଉଛନ୍ତି ମହାରାଜ।
ଦେଖ ଯୁବକ, ତୁମଠାରୁ ତର୍କ ଶୁଣି ମୁଁ ଏହାର ପୁନର୍ବିଚାର କରିପାରିବି ନାହିଁ। ସେନାପତି, ଏ ଯୁବକକୁ ନେଇ ସାଥେ ସାଥେ କାରାଗାରରେ ବନ୍ଦୀ କର।
ମହାରାଜ,
ମୁଁ ଜାଣିପାରେ କି ମହାରାଜ, ସେ ଯୁବକର ଦୋଷ ରହିଲା କୋଉଠି? ମହାରାଜ, ଯୁବକର ନିବେଦନ ମୁଁ ଶୁଣିପାରୁଛି। ଯୁବକର ନିବେଦନ ଉପରେ ପୁନର୍ବିଚାର କରି ତାକୁ କ୍ଷମା ପ୍ରଦାନ କରିବା ପାଇଁ ମହାରାଜଙ୍କ ପାଖରେ ପ୍ରାର୍ଥନା କରୁଛି।
ଉତ୍ତମ ପ୍ରସ୍ତାବ ମହାରାଣୀ, ହେଲେ ଏ ବିଷୟରେ ପୁନର୍ବିଚାର କରିବାର ସମୟ ନୁହେଁ। ମହାମନ୍ତ୍ରୀ, ମୋର ଆଦେଶ ତୁରନ୍ତ କାର୍ଯ୍ୟକାରୀ ହଉ।
ମହାରାଜ, ଯଥାଜ୍ଞା ମହାରାଜ।
ଏସବୁ କଣ ହେଇଗଲା ରାଜେଶ ଭାଇ? ତମେ ଆଜି ପାଟନାଗଡ଼ର ରାଜ ଦରବାରରେ ରାଜବନ୍ଦୀ। ମହାରାଜ ବୀରେନ୍ଦ୍ର ପ୍ରତାପ ତମକୁ ଆଜି ବିନା ଦୋଷରେ ବନ୍ଦୀ କରି ରଖିଛନ୍ତି। ହେଲେ ଜଣେ ଦୟାଳୁ ଆଉ ପ୍ରଜାବତ୍ସଳ ରାଜା ରୂପେ ମହାରାଜ ବୀରେନ୍ଦ୍ର ପ୍ରତାପଙ୍କର ତ ସମସ୍ତେ ଜୟଗାନ କରନ୍ତି। ତମେ ଆଜି ବନ୍ଦିଶାଳାରେ କିଭଳି ଭାବରେ ଦିନ କାଟୁଥିବ ସେ କଥା ଭାବି ଭାବି ମୋ ମନ ଭାରି ଅସ୍ଥିର ଲାଗୁଛି ରାଜେଶ ଭାଇ, ମୋ ମନ ଭାରି ଅସ୍ଥିର ଲାଗୁଛି। ପିଲାଟି ଦିନରୁ ବାପା ମାଙ୍କୁ ହରେଇଲି। ମାମୁଁ ମାଇଙ୍କ ପାଖରେ ପଢି ଆଜି ମୁଁ ଏ ବୟସରେ ପହଞ୍ଚିଲି। ସ୍କୁଲ ଜୀବନରେ ତମ ସହ ମିଳାମିଶା, ଆଉ ସେଦିନଠୁ ତମକୁ ମୁହୂର୍ତ୍ତେ ନ ଦେଖିଲେ ମତେ ଆଦୌ ଭଲ ଲାଗେନି ରାଜେଶ ଭାଇ, ମତେ ଆଦୌ ଭଲ ଲାଗେନି। ତମ ବିନା ଦିନ ରାତି ଏକ ହେଇଗଲା ଭଳି ଲାଗୁଛି ରାଜେଶ ଭାଇ, ମତେ ଜମା ଭଲ ଲାଗୁନି। ଏ ମା ବୁଢୀ ଠାକୁରାଣୀ, ମୋ ରାଜେଶ ଭାଇଙ୍କୁ ଏ ବନ୍ଦୀ ଜୀବନରୁ ମୁକ୍ତି ଦେ ମା, ଏ ବନ୍ଦୀ ଜୀବନରୁ ମୁକ୍ତି ଦେ। ରାଜାମାନେ ଖୁବ ଅବୁଝା। ଏଠି ଅଜବ ନଗରୀରେ ଗଜବ ଘଟଣା ସବୁବେଳେ ଘଟୁଥାଏ। ହେ ମହାରାଜ ବୀରେନ୍ଦ୍ର ପ୍ରତାପ, ମୋ ମନର ମଣିଷକୁ ତମେ ବିନା ଦୋଷରେ ବନ୍ଦୀ କରି ରଖିଛ। ଦୟାକରି ଦୟାକରି ମୋ ରାଜେଶ ଭାଇଙ୍କୁ ମୁକ୍ତି କରିଦିଅନ୍ତୁ। ଆମେ ଆମର ସୁଖର ସଂସାର ଗଢି ବାକି ଜୀବନ କଟେଇ ଦବୁ। ଦୟାକରି ମୋ ଗୁହାରି ଶୁଣ ଏ ପାଟନାଗଡ଼ର ମହାରାଜ। ରାଜେଶ ଭାଇ, ତମେ ଫେରି ଆସ। ରାଜେଶ ଭାଇ, ତମେ ଫେରି ଆସ। ସତରେ ଆଜି ତମେ ପାଖରେ ନଥିବାରୁ ତମେ ବହୁତ ମନେ ପଡୁଛ ରାଜେଶ ଭାଇ। ମୁଁ ତମ ବିନା ବଞ୍ଚି ପାରିବିନି ରାଜେଶ ଭାଇ, ମୁଁ ତମ ବିନା ବଞ୍ଚି ପାରିବିନି। ତମେ ଫେରି ଆସ ରାଜେଶ ଭାଇ, ତମେ ଫେରି ଆସ।
ମାଧବୀ, ମୋ ବିନା ତୁ କେମିତି ଦିନ କଟଉଥିବୁ ସେ କଥା ମୁଁ ଭାବି ପାରୁନି। ମଉସା ମାଉସୀକୁ ଭରସା ଦେଇଥିଲି ତୋ ଦାୟିତ୍ୱ ନେବି ବୋଲି, ହେଲେ ମୁଁ ଆଜି ରାଜବନ୍ଦୀ। ଏ ବନ୍ଦୀ ଜୀବନରୁ କେବେ ମୁକ୍ତ ହେବି ସେ ଆଶା ମତେ ଦେଖାଯାଉନି। ତୁ ଧୈର୍ଯ୍ୟ ଧର ମାଧବୀ, ମୁଁ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କର, ମୁଁ ଯେତେ ଶୀଘ୍ର ଏ ବନ୍ଦୀ ଜୀବନରୁ ମୁକ୍ତି ହେଇଯାଏ। ସତ କହୁଛି ମାଧବୀ, ତୁ ମୋ ଜୀବନରେ ଆସିବା ପରଠୁ ଏମିତି ଗୋଟାଏ ଦିନ ନାହିଁ ଯୋଉଦିନ କି ତୋ କଥା ମୁଁ ମନେ ପକେଇନି। ମୋ ଔଷଧୀୟ ବୃକ୍ଷ ବଗିଚାର ପ୍ରତ୍ୟେକଟି ବୃକ୍ଷଲତା ତୋ ସତ୍ତା ଅନୁଭବ କରନ୍ତି ସବୁଦିନ। ଆଉ ତୁ ଯୋଉଦିନ ବଗିଚାକୁ ଆସୁନା, ମୋ ବଗିଚାର ପ୍ରତ୍ୟେକଟି ବୃକ୍ଷଲତା ଯେମିତି ବାହୁନି ଉଠନ୍ତି ନୀରବରେ। ତୁ ମୋ ଜୀବନ, ତୁ ମୋ ନିଶ୍ୱାସ, ତୁ ମୋ ପ୍ରଶ୍ୱାସ। ତୋ ବ୍ୟତିରେକ ମୋ ଜୀବନ ଅଧୁରା, ଏଇଟା ତୁ ଭଲ ଭାବରେ ଜାଣୁ। ହେଲେ ଏସବୁ କଣ ହେଇଗଲା ମାଧବୀ? ବିନା ଦୋଷରେ ଆଜି ମୁଁ ରାଜବନ୍ଦୀ। ହେ ପ୍ରଭୁ, ମତେ ତମେ ବନ୍ଦୀ ଜୀବନରୁ ମୁକ୍ତି ଦିଅ ପ୍ରଭୁ, ମତେ ମୁକ୍ତି ଦିଅ, ମତେ ବନ୍ଦୀ ଜୀବନରୁ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ।
ଜେମା, ଜେମା, ଆସନ୍ତୁ ଆସନ୍ତୁ।
ସଖୀ,
ଜେମା,
କାରାଗାର ଭିତରେ ସେ ଯୁବକ କିଏ?
ଜେମା, ଦେଖନ୍ତୁ, ଆପଣ ତ ଯୋଉଠି ମୁଁ ବି ସେଇଠି। ତା ଛଡ଼ା ମୁଁ କେମିତି କହିବି ସେ କାରାଗାର ଭିତରେ କିଏ ଅଛି? ମୁଁ ଜାଣିନି ତା ଭିତରେ କିଏ ଅଛି।
ଶୁଣ, କାରାଗାର ରକ୍ଷୀକୁ ଆଦେଶ ଦିଅ ସେ ଯୁବକକୁ ଏଠାକୁ ଆଣିବାକୁ।
ହଉ ଜେମା, ମୁଁ ବି ସାଙ୍ଗେ ସାଙ୍ଗେ ଡାକି ଦଉଛି, ଡାକି ଦଉଛି ମୁଁ।
କିଏ ସେ ଯୁବକ? ରାଜକୁମାର ଭଳି ଚେହେରା। ପାଟଣାଗଡ଼ର ରାଜା ମୋର ପିତା ବିନା ଦୋଷରେ ତ କାହାକୁ ବନ୍ଦୀ କରି ରଖନ୍ତିନି। କଣ ଦୋଷ ହେଇପାରେ ସେ ଯୁବକର?
ଆସନ୍ତୁ, ଏଇପଟେ ଆସନ୍ତୁ, ଆସନ୍ତୁ। ଜେମା,
ପ୍ରଣାମ ରାଜଜେମା, ଇଏ ଆପଣଙ୍କର ରାଜବନ୍ଦୀ।
ଶୁଣ, ତୁମେ ଏବେ ଆସିପାର, ମୁଁ ଖବର ପଠେଇଲେ ପୁଣି ଆସିବ। କିଏ ଆପଣ? କଣ ଆପଣଙ୍କ ପରିଚୟ? ଆଜି କଣ ପାଇଁ ଆପଣ ଏଠି ରାଜବନ୍ଦୀ? ଦୋଷ କଣ ଆପଣଙ୍କର?
ମୁଁ ନିର୍ଦ୍ଦୋଷ ରାଜନନ୍ଦିନୀ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ସମୟରେ ବିନା ଦୋଷରେ ମୋତେ ବନ୍ଦୀ କରି ରଖାଯାଇଛି ରାଜନନ୍ଦିନୀ।
ମତେ କୁହନ୍ତୁ, ଆପଣଙ୍କ ବିଷୟରେ ସବିଶେଷ କୁହନ୍ତୁ।
ମୁଁ ନିଜିଗଡ଼ ରାଜ୍ୟର ଫତେପୁର ଗ୍ରାମର ସଦାଶିବ ମିଶ୍ରଙ୍କ ପୁଅ ରାଜେଶ ମିଶ୍ର। ଆପଣଙ୍କ ରାଜ୍ୟର ସରଧାପୁର ଗାଁରେ ମୁଁ ଏକ ଔଷଧୀୟ ବୃକ୍ଷର ବଗିଚାଟିଏ ସ୍ଥାପନ କରିଛି। ସେଥିରୁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ତିଆରି କରୁଛି।
ଆପଣ ତ ଅତି ମହତ୍ କାମ କରୁଛନ୍ତି। ପାଟଣାଗଡ଼ର ରାଜା ଆପଣଙ୍କୁ ଏଭଳି ବନ୍ଦୀ ଭାବରେ ରଖିବା ଆଦୌ ଉଚିତ ନୁହେଁ। ମୁଁ ରାଜନନ୍ଦିନୀ ଦୀପାଳି, ପାଟଣାଗଡ଼ର ରାଜା ବୀରେନ୍ଦ୍ର ପ୍ରତାପଙ୍କ ସୁକନ୍ୟା। ଆଜି ଆପଣଙ୍କୁ କଥା ଦଉଛି, ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ରାଜବନ୍ଦୀରୁ ମୁକ୍ତ କରିବି। ହେଲେ ମୋର ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ରାଜନନ୍ଦିନୀ? ମୁଁ ତ ଜଣେ ସାଧାରଣ ଯୁବକ, ମୋ ପାଖରେ କ'ଣ ସାମର୍ଥ୍ୟ ଅଛି ଯେ ମୁଁ ଆପଣଙ୍କ ସର୍ତ୍ତକୁ ପାଳନ କରିପାରିବି ଆଉ ଏ ବନ୍ଦୀ ଜୀବନରୁ ମୁକ୍ତ ହୋଇପାରିବି? ମୋତେ କ୍ଷମା କରନ୍ତୁ ରାଜନନ୍ଦିନୀ, ମୁଁ ଆପଣଙ୍କ ସର୍ତ୍ତ ପାଳନ କରିବାରେ ସମ୍ପୂର୍ଣ୍ଣ ଅକ୍ଷମ।
ଆପଣ ତ ଏଯାଏଁ ମୋର ସର୍ତ୍ତ କଣ ଶୁଣି ନାହାନ୍ତି।
ଆଉ ସର୍ତ୍ତ ପାଳନ କରିବାକୁ ଅକ୍ଷମ କହିବାଟା ସମୀଚୀନ ନୁହେଁ। ତା ଛଡ଼ା ଆପଣଙ୍କ ଭଳି ଜଣେ ବିଦ୍ୱାନ ଆଉ ବୁଦ୍ଧିମାନ ବ୍ୟକ୍ତି ପାଖରୁ ଏଭଳି ଉତ୍ତର ମୁଁ ଆଦୌ ଆଶା କରୁନି।
ମୁଁ ଯେ ବିଦ୍ୱାନ ଆଉ ବୁଦ୍ଧିମାନ ଏକଥା ଆପଣ କିପରି କହିପାରୁଛନ୍ତି ରାଜନନ୍ଦିନୀ? କୁହନ୍ତୁ, ଆପଣଙ୍କ ସର୍ତ୍ତ କ'ଣ ମତେ କୁହନ୍ତୁ।
ଶୁଣନ୍ତୁ ମୋର ସର୍ତ୍ତ। କାଲିଠାରୁ ପ୍ରତିଦିନ ମୁଁ ଏହି ବାଟ ଦେଇ ରାଜ ଉଦ୍ୟାନ ପରିଭ୍ରମଣରେ ଯିବି, ଆଉ ଆପଣ ମୋ ସହିତ ରାଜ ଉଦ୍ୟାନ ପରିଭ୍ରମଣରେ ଯିବେ।
ହେଲେ ରାଜନନ୍ଦିନୀ, ମୁଁ ଯେ ରାଜବନ୍ଦୀ, ତା ଛଡ଼ା ରାଜବନ୍ଦୀ ଲୁଚି ଲୁଚି ରାଜଜେମାଙ୍କ ସହିତ ରାଜ ଉଦ୍ୟାନ ପରିଭ୍ରମଣରେ ପ୍ରତିଦିନ ଯିବ, ଏ କଥା ମହାରାଜ ଜାଣିଲେ ମୋ ମୁଣ୍ଡ ରଖିବେ କି ରାଜନନ୍ଦିନୀ?
ସେ କଥା ମୁଁ ବୁଝିବି। ଆପଣ କୁହନ୍ତୁ, ମୋ ସର୍ତ୍ତରେ ରାଜି ତ?
ହଁ, ରାଜି। ହେଲେ
ହେଲେ ଶୁଣ ବିଜେନ୍ଦ୍ର, କାଲିଠାରୁ ପ୍ରତିଦିନ ମୁଁ ଏଇ ବାଟ ଦେଇ ରାଜ ଉଦ୍ୟାନ ପରିଭ୍ରମଣରେ ଯିବି, ଆଉ ଠିକ ସେତିକି ବେଳେ ତମେ କାରାଗାରର ଦ୍ୱାର ଫିଟେଇଦେବ। ରାଜେଶ ବାବୁ ମୋ ସହିତ ରାଜ ଉଦ୍ୟାନ ପରିଭ୍ରମଣରେ ଯିବେ, ଆଉ ପୁଣି ଆମେ ଫେରି ଆସିଲା ପରେ ତମେ ରାଜେଶ ବାବୁକୁ ବନ୍ଦ କୋଠରୀକୁ ନେଇଯିବ।
ହେଲା ରାଜଜେମା, ରାଜେଶ ବାବୁ ଯେ ରାଜବନ୍ଦୀ, ଏକଥା ମହାରାଜ ଜାଣିଲେ ମୋ ମୁଣ୍ଡ ରହିବ ତ?
ଦେଖ ବିଜେନ୍ଦ୍ର, ଏହା ରାଜନନ୍ଦିନୀ ଦୀପାଳିର ଆଦେଶ। ତା ଛଡ଼ା ଏକଥା ମୁଁ, ତମେ, ଚମ୍ପା ଆଉ ରାଜେଶ ବାବୁଙ୍କ ବ୍ୟତୀତ ଅନ୍ୟ କେହି ଜାଣିପାରିବେନି। ତମର କିଛି ଅସୁବିଧା ହବନି, ତମେ ଆଦୌ ବ୍ୟସ୍ତ ହୁଅ ନା।
ହଉ ରାଜଜେମା, କାଲିଠାରୁ ଆପଣଙ୍କର ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
କଣ ରାଜେଶ ବାବୁ, ଏଥର ମୋ ସର୍ତ୍ତରେ ରାଜି ତ?
ହଁ ରାଜନନ୍ଦିନୀ, ମୁଁ ଆପଣଙ୍କ ଆଦେଶ ନିଶ୍ଚୟ ପାଳନ କରିବି।
ଆଦେଶ ନୁହେଁ, ସର୍ତ୍ତ।
କଣ ରାଜେଶ ବାବୁ, ଆଦେଶ ନୁହେଁ ସର୍ତ୍ତ। ଆସନ୍ତୁ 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 ଆସନ୍ତୁ।
ହେଲେ ରାଜନନ୍ଦିନୀ, ମତେ କାହିଁକି ବହୁତ ଡର ଲାଗୁଛି। ମହାରାଜ ଏ କଥା ଦିନେ ନା ଦିନେ ନିଶ୍ଚୟ ଜାଣିବେ, ଆଉ ଜାଣିବା ପରେ ମୋ ମୁଣ୍ଡ କଟା ବଡ଼ ଥୟ। ରାଜନନ୍ଦିନୀ, ମୁଁ ଆପଣଙ୍କର କି ଦୋଷ କରିଛି ଯେ ଆପଣ ମତେ ଏମିତି ମରଣ ମୁହଁକୁ ଠେଲି ଦଉଛନ୍ତି?
ଆରେ ଆପଣ ବସନ୍ତୁ ନା। ଦେଖନ୍ତୁ ରାଜେଶ ବାବୁ, ମୁଁ ହେଲି ରାଜଜେମା, ମୋର ମଧ୍ୟ ରାଜ ପରିବାରରେ କିଛି ଅଧିକାର ଅଛି। ଆପଣ ଅଯଥାରେ ବ୍ୟସ୍ତ ହୁଅନ୍ତୁନି, ନିର୍ଭୟରେ ପ୍ରମୋଦ ଉଦ୍ୟାନର ସୌନ୍ଦର୍ଯ୍ୟତାକୁ ଉପଭୋଗ କରନ୍ତୁ। ଏଇ ଦେଖନ୍ତୁ, ଦୂର ଦିଗନ୍ତରେ ସୂର୍ଯ୍ୟ ଦେବତା କେମିତି ଡୁବିଯାଇ ନିଜର ରକ୍ତିମ ଆଭାରେ ସମସ୍ତଙ୍କୁ ଆଚ୍ଛାଦିତ କରିଦେଉଛନ୍ତି। ଆଉ ସେଠି ଆକାଶ ମା କିପରି ନାଲି ପାଟ ପିନ୍ଧିଛି। ଆଉ ସେଠି ଦେଖନ୍ତୁ, କୁନି କୁନି ଚଢ଼େଇମାନେ ମା ଆସିବାର ଆଭାସ ପାଇ କିଚିରି ମିଚିରି ଶବ୍ଦରେ କାନ ଫଟେଇ ଦଉଛନ୍ତି। ଆଉ ଏ ରଙ୍ଗ ବେରଙ୍ଗର ଫୁଲକୁ ଦେଖନ୍ତୁ। ଆଉ ଏ ପ୍ରଜାପତି ହେ ଫୁଲରୁ ସେ ଫୁଲକୁ ଘୁରି ବୁଲୁଥିବାର ଦୃଶ୍ୟକୁ ଦେଖନ୍ତୁ। ଆରେ, ଏମିତି ମନଟାକୁ ମାରି କାହିଁକି ବସିଛନ୍ତି? ମୁଁ ଦୁଃଖିତ ଆପଣଙ୍କ ଭାବନାରେ ବାଧା ସୃଷ୍ଟି କରିଥିବାରୁ। ହେଲେ ମୁଁ ଯାହା ଯାହା ଉପଭୋଗ କରିବାକୁ କହିଲି ସେଥିମଧ୍ୟରୁ କିଛିଟା ଆପଣଙ୍କ ମନକୁ ଛୁଇଁଥିବ ବୋଲି ଆଶା କରୁଛି।
ହଁ, ମୁଁ ସେସବୁକୁ ଉପଭୋଗ କରୁଛି। ତା ଛଡ଼ା ଜଣେ ରାଜବନ୍ଦୀ ଲୁଚି ଲୁଚି ରାଜଜେମାଙ୍କ ସହିତ ପ୍ରକୃତିକୁ ଉପଭୋଗ କରିବାଟା କେତେ ପରିମାଣରେ ଯଥାର୍ଥ, ସେଇ କଥା ଭାବି ଭାବି ମୁଁ ଟିକେ ଅନ୍ୟମନସ୍କ ହୋଇପଡ଼ୁଛି ଏବଂ ପର ମୁହୂର୍ତ୍ତରେ ଭାବୁଛି ରାଜନନ୍ଦିନୀ ତ ମୋ ପାଶେ ପାଶେ ଅଛନ୍ତି, ମୋର ଆଉ ଭୟ କି ଆଶଙ୍କା କରିବାର କିଛି ନାହିଁ।
ଆଚ୍ଛା ରାଜେଶ ବାବୁ, ଆପଣ ଯେଉଁ ଆୟୁର୍ବେଦ ବିଜ୍ଞାନରେ ଗବେଷଣା କରୁଛନ୍ତି ଆଉ ଯେଉଁ ଆୟୁର୍ବେଦୀୟ ଔଷଧମାନ ତିଆରି କରୁଛନ୍ତି, ଏ ବିଦ୍ୟା ଆପଣ ଶିଖିଲେ କିପରି?
ଆମ ଘରେ ପ୍ରାଚୀନ କାଳର ପୁରାତନ ଚିକିତ୍ସା ଉପରେ କିଛି ପୁରାତନ ତାଳପତ୍ର ପୋଥି ଅଛି। ସେଇଗୁଡ଼ିକୁ ପିଲାଦିନୁ ପଢ଼ି ପଢ଼ି ଆୟୁର୍ବେଦ ବିଜ୍ଞାନରେ ଗବେଷଣା କରି ସମାଜ ପାଇଁ କିଛି କରିବାର ପ୍ରତିଜ୍ଞା ନେଲି। ଆଉ ଆପଣଙ୍କ ରାଜ୍ୟର ସରଧାପୁର ଗାଁରେ ମୁଁ ଏକ ଔଷଧୀୟ ବୃକ୍ଷର ବଗିଚାଟିଏ ସ୍ଥାପନ କଲି। ସେଥିରୁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ତିଆରି କଲି।
ମତେ କୁହନ୍ତୁ ରାଜେଶ ବାବୁ, ଆପଣ କ'ଣ କ'ଣ ଔଷଧ ସବୁ ତିଆରି କରିଛନ୍ତି ଆଉ ଏ ଔଷଧ ସବୁ କେଉଁ କେଉଁ ରୋଗର ଉପଶମ କରିପାରିବ? ସତରେ ରାଜେଶ ବାବୁ, ଆପଣଙ୍କ ଗବେଷଣା ଉଦ୍ୟମକୁ ପ୍ରଶଂସା ନ କରି ମୁଁ ଆଉ ରହିପାରୁନି। ଆପଣ ସତରେ ଜଣେ ବିଦ୍ୱାନ ବୁଦ୍ଧିମାନ ବ୍ୟକ୍ତି।
ଲୋକମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ସଫଳତାର ଶୀର୍ଷରେ ପହଞ୍ଚିବାର ଲକ୍ଷ୍ୟ ମଧ୍ୟ ରଖିଛି। ଏବେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଛି। ମୁଁ ଗୋଟିଏ ଔଷଧୀୟ ବଟିକା ତିଆରି କରି ରଖିଛି, ଯାହାର ଔଷଧୀୟ ଗୁଣ ଅତି ଚମତ୍କାର। ଏଗୁଡ଼ିକୁ ତିଆରି କରିବା ପାଇଁ ମୋତେ କେତେ ରାତି ଯେ ଉଜାଗର ରହିବାକୁ ନ ପଡ଼ିଛି, ସେ କଥା ମୋ ମା ବ୍ୟତୀତ ଆଉ କେହି ଜାଣିନାହାନ୍ତି।
ଆପଣଙ୍କ ମା? ଆଚ୍ଛା, ଆପଣଙ୍କ ମା ଏବେ କେମିତି ଅଛନ୍ତି? ସେ ତ ନିଶ୍ଚୟ ବହୁତ ମାନସିକ ଚିନ୍ତାରେ ଥିବେ, କାରଣ ଆପଣ ବର୍ତ୍ତମାନ ପାଟଣାଗଡ଼ରେ ରାଜବନ୍ଦୀ। ମତେ କୁହନ୍ତୁ ରାଜେଶ ବାବୁ, ଆପଣ ଯେଉଁ ଔଷଧ ସବୁ ତିଆରି କରିଛନ୍ତି ତାର କ'ଣ ସବୁ ଚମତ୍କାରିତା ରହିଛି?
ହଁ ରାଜନନ୍ଦିନୀ, ମୁଁ ସେ ବଟିକାର ଔଷଧୀୟ ଗୁଣ ସମୟ ଆସିଲେ ଆପଣଙ୍କ ଆଗରେ ପ୍ରକାଶ କରିବି। ସେଇ ବଟିକାରୁ ପାଖାପାଖି 50,000 ବଟିକା ତିଆରି କରି ମୋ ଔଷଧୀୟ ବୃକ୍ଷ ବଗିଚାର ଗୋଦାମ ଗୃହରେ ସାଇତି କରି ରଖିଛି।
ଆଚ୍ଛା ରାଜେଶ ବାବୁ, ଆପଣ ଯୋଉ ବଟିକା ସବୁ ପ୍ରସ୍ତୁତ କରିଛନ୍ତି ତା ଦେହରୁ ଆମେ ସମସ୍ତେ ଯଦି ଗୋଟିଏ ଗୋଟିଏ ଖାଇଦେଲୁ ତାହେଲେ ଆମକୁ ଆଉ ରୋଷେଇବାସ କି ଆମ ଲୋକମାନଙ୍କୁ ଆଉ ଚାଷବାସ କରିବାକୁ ପଡ଼ିବନି, ନାଇଁ?
ବୁଝିଲ ଚମ୍ପା, ସେଗୁଡ଼ିକ ଜରୁରୀକାଳୀନ ପରିସ୍ଥିତିରେ ଉପଯୋଗ ପାଇଁ ତିଆରି କରି ରଖାଯାଇଛି। ତାକୁ ପ୍ରତ୍ୟେକ ସମୟରେ ବ୍ୟବହାର କଲେ ତାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଛି।
ସତରେ?
ସତରେ ରାଜେଶ ବାବୁ, ପାଟଣାଗଡ଼ର ରାଜା ମୋର ପିତା ଆପଣଙ୍କୁ ଏଭଳି ବନ୍ଦୀ ଭାବରେ ରଖି ଅକ୍ଷମଣୀୟ ଭୁଲ କରିଛନ୍ତି। ଦିନେ ନା ଦିନେ ସେ ଏଥିପାଇଁ ଅନୁତାପ କରିବେ। ସେ ଖୁବ୍ ଅବୁଝା ରାଜା, ଦିନ ଆସିଲେ ସେ ନିଜ ଭୁଲ ଖୋଦ୍ ବୁଝିପାରିବେ ଆଉ ସବୁ ସମସ୍ୟାର ସମାଧାନ ହେଇଯିବ। ଦେଖନ୍ତୁ ରାଜେଶ ବାବୁ, ଆଜିଠାରୁ ଆପଣ ଆଉ ରାଜବନ୍ଦୀ ନୁହନ୍ତି। ମୋ ଆଖିରେ ଆପଣ ମୋ ମନର ମଣିଷ। କେଜାଣି କାହିଁକି ଆପଣଙ୍କୁ ଦେଖିଲା ପରଠାରୁ ମୋ ହୃଦୟଟା ଆପଣଙ୍କ ପ୍ରତି ନିକଟତର ହେଇଯାଇଛି।
ହେଲେ ରାଜନନ୍ଦିନୀ, ଏସବୁ କଥା କହି ଆପଣ ଚିର ଋଣୀ କରିଦେଲେ। ହେଲେ ଏହା ଅସମ୍ଭବ।
କାହିଁକି ଅସମ୍ଭବ?
ଆପଣ ଏ କଣ କରୁଛନ୍ତି ରାଜନନ୍ଦିନୀ?
ଯାହା କରୁଛି ବୁଝି ବିଚାରି କରୁଛି।
ହେଲେ ରାଜନନ୍ଦିନୀ,
ହେଲେ ଆଉ କଣ? ମୁଁ ଯାହା କହିଲି ତାହା ହିଁ ହେବ। ଆଉ ହଁ, ଆଜିଠାରୁ ଆପଣ ମତେ ରାଜଜେମା କି ରାଜନନ୍ଦିନୀ ବୋଲି ଡାକିବେନି, କେବଳ ଦୀପାଳି। ଆଉ ମୁଁ ମଧ୍ୟ ଆପଣଙ୍କୁ ରାଜେଶ ବାବୁ ବୋଲି ଡାକିବି।
ହଁ ରାଜଜେମା।
ରାଜଜେମା ନୁହେଁ, ଦୀପାଳି।
ଦୀପାଳି।
ହଁ ମୋ ରାଜେଶ ବାବୁ, ମୁଁ ଆପଣ ଦି ଜଣଙ୍କ କଥା ସବୁ ଶୁଣିଛି। ଆମ ରାଜଜେମା ଟିକେ ପୂର୍ବରୁ ଆପଣଙ୍କୁ ଯାହା କହିଲେ ଠିକ ସେମିତି ମୁଁ କାଲିଠୁ ଆପଣ ଦି ଜଣଙ୍କୁ ଦେଖିବି ଏ ପ୍ରମୋଦ ଉଦ୍ୟାନରେ, ବୁଝିଲେ ଟି?
ରାଜାଙ୍କର ଜୟ ହେଉ। ମହାରାଜ, ଫତେପୁର ଗାଁର ସଦାଶିବ ମିଶ୍ର ମହାରାଜାଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି।
ସାକ୍ଷାତ କରିବାର ଅନୁମତି ଦିଆଯାଉ। ତାଙ୍କୁ ଦରବାରରେ ହାଜର କର।
ମହାରାଜ, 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 ମୋ ପୁଅକୁ ରକ୍ଷା କରନ୍ତୁ ମହାରାଜ।
ଧୈର୍ଯ୍ୟ ଧର। ଆସିବାର ପ୍ରୟୋଜନ?
ମହାରାଜ, ମୋ ପୁଅ ରାଜେଶ ପାଟନାଗଡ଼ ରାଜାଙ୍କ ଦ୍ୱାରା ରାଜବନ୍ଦୀ ହୋଇ ରହିଛି ଆଜକୁ 15 ଦିନ ହେଲାଣି।
ହେଲେ ତାର ଅପରାଧ କଣ?
ଫତେପୁର ଗାଁରେ ମୋର ନିଜର ଚାଷ ଜମି ନଥିବାରୁ ପାଟନାଗଡ଼ରେ ଥିବା ସରଦାପୁରରେ ମୋର ସମ୍ପର୍କୀୟ ଜାଗାରେ ଔଷଧୀୟ ବୃକ୍ଷର ବଗିଚା କରିଛି ମୋ ପୁଅ। ଆୟୁର୍ବେଦ ବିଜ୍ଞାନରେ ଗବେଷଣା କରିବା ସହିତ ନାନାଦି ଔଷଧୀୟ ମଧ୍ୟ ପ୍ରସ୍ତୁତ କରୁଛି ମହାରାଜ।
ଏ ତ ଅତି ଉତ୍ତମ କଥା। ହେଲେ ପାଟଣାଗଡ଼ରେ ସେ ରାଜବନ୍ଦୀ କଣ ପାଇଁ?
ମହାରାଜ, ମୋ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ମହାରାଜ, ତାକୁ ରକ୍ଷା କରନ୍ତୁ। ନିଜ ରାଜ୍ୟରେ ଚାଷ ନ କରି ପାଟନାଗଡ଼ରେ ଚାଷ କରିଥିବା ଅପରାଧରେ ସେଠାକାର ସୈନ୍ୟମାନେ ମୋ ପୁଅକୁ ପିଟି ପିଟି ବାନ୍ଧି ନେଇଛନ୍ତି ବୋଲି ସମ୍ପର୍କଙ୍କ ଠାରୁ ଜାଣିବାକୁ ପାଇଲି ମହାରାଜ। ତାକୁ ରକ୍ଷା କରନ୍ତୁ ମହାରାଜ, ତାକୁ ରକ୍ଷା କରନ୍ତୁ।
ମହାମନ୍ତ୍ରୀ, ପାଟଣାଗଡ଼ ରାଜା ବୀରେନ୍ଦ୍ର ପ୍ରତାପଙ୍କୁ ସନ୍ଦେଶ ପଠାଅ, ତୁରନ୍ତ ଆମର ପ୍ରଜା ରାଜେଶକୁ ମୁକ୍ତି ଦେବା ପାଇଁ, ନହେଲେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ। ଏ କଥା ମଧ୍ୟ ଚିଠିରେ ତାଙ୍କୁ ସୂଚାଇ ଦିଅ।
ଯଥାଜ୍ଞା ମହାରାଜ।
ମହାରାଜ, ନିଜିଗଡ଼ ରାଜା ନୃପତି ସିଂ ମର୍ଦ୍ଦରାଜ ଆପଣ ପାଇଁ ସନ୍ଦେଶ ପଠାଇଛନ୍ତି।
କୁହନ୍ତୁ ମହାମନ୍ତ୍ରୀ, କଣ ଲେଖା ଅଛି ସେ ସନ୍ଦେଶରେ?
ଯଥା ଆଜ୍ଞା। ମହାରାଜ ବୀରେନ୍ଦ୍ର ପ୍ରତାପ, ଆପଣ ମୋ ପ୍ରଜା ରାଜେଶକୁ ବିନା ଦୋଷରେ ବନ୍ଦୀ ରଖିଛନ୍ତି। ମୋ ଚିଟାକୁ ପଢ଼ିବା ପରେ ପରେ ତାକୁ ଅବିଳମ୍ବେ ମୁକ୍ତ କରିଦେବେ, ନଚେତ୍ ଏହାର ପରିଣାମ ଅତି ଭୟଙ୍କର ହେଇପାରେ। ଏହା ପାଇଁ ଆପଣଙ୍କୁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ।
ତୁମ୍ଭର ଏତେ ସାହସ, ନୃପତି ସିଂ ମର୍ଦ୍ଦରାଜ, ମତେ ପୁଣି ଧମକପୂର୍ଣ୍ଣ ସନ୍ଦେଶ! ଅନୁରୋଧ ପତ୍ର ପଠାଇଥିଲେ ମୁଁ ହୁଏତ ତୁମର ପ୍ରଜାକୁ ମୁକ୍ତି କରିଦେଇଥାନ୍ତି, ହେଲେ ନା, ଏବେ ସେ ଯୁବକକୁ ଆଉ ମୁକ୍ତି ମିଳିପାରିବ ନାହିଁ। ମହାମନ୍ତ୍ରୀ, ଉତ୍ତରରେ ଜଣେଇ ଦିଅ ନିଜିଗଡ଼ ରାଜାଙ୍କୁ, ସେ ଯୁବକକୁ ଆଉ ମୁକ୍ତି ମିଳିପାରିବ ନାହିଁ।
ମହାରାଜ,
ଦରକାର ପଡ଼ିଲେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ।
ଯଥା ଆଜ୍ଞା ମହାରାଜ, ମୁଁ ଏଇ ସାଥେ ସାଥେ ଚିଟାର ଉତ୍ତର ଲେଖି ପଠାଇ ଦଉଛି।
ରାଜବନ୍ଦୀକୁ ରାଜ ଦରବାରରେ ତୁରନ୍ତ ହାଜର କରାଯାଉ।
ଯଥା ଆଜ୍ଞା।
ପ୍ରଣାମ ମହାରାଜ।
ଦେଖ ଯୁବକ, ତୁମ ପିତା ନିଜିଗଡ଼ ରାଜାଙ୍କ ପାଖରେ ତୁମର ମୁକ୍ତି ପାଇଁ ନିବେଦନ କରିଥିଲେ, ଆଉ ସେ ସନ୍ଦେଶ ସେଠିକାର ଦୂତ ଆଣି ଆସିଥିଲା। କିନ୍ତୁ ନୃପତି ସିଂ ମର୍ଦ୍ଦରାଜ ଧମକପୂର୍ଣ୍ଣ ଚିଠି ଦେଇଥିବାରୁ ମୁଁ ତୁମକୁ ମୁକ୍ତି ଦେଇପାରୁନି। ଆଉ ସେଇଥିପାଇଁ ପାଟନାଗଡ଼ ଆଉ ନିଜିଗଡ଼ ମଧ୍ୟରେ ଯୁଦ୍ଧ ହେବାର ବି ସମ୍ଭାବନା ଅଛି।
ମହାରାଜ, ଆପଣ ଜଣେ ପ୍ରଜାବତ୍ସଳ ରାଜା ବୋଲି ସମସ୍ତେ ଜାଣନ୍ତି। ଆପଣ ଅତି ଉଦାର, ପ୍ରଜାମାନଙ୍କ ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରନ୍ତି। ମହାରାଜ, ମୋ ପାଇଁ ଦୁଇ ରାଜ୍ୟ ମଧ୍ୟରେ ଯୁଦ୍ଧ ହଉ, ରକ୍ତପାତ ଘଟୁ, ଏ କଥା ମୁଁ ଆଦୌ ସହ୍ୟ କରିପାରୁନି ମହାରାଜ। ମତେ ପଛେ ମୋ ଅପରାଧ ପାଇଁ ଅଧିକରୁ ଅଧିକ ଦଣ୍ଡ ବ୍ୟବସ୍ଥା କରନ୍ତୁ, ହେଲେ ମୋ ପାଇଁ ଏତେ ବଡ଼ ଦୁର୍ବିସହ ମାଡ଼ି ଆସୁ, ଏହା ମତେ ମୋ ମୃତ୍ୟୁ ଦଣ୍ଡାଦେଶ ଠାରୁ ଅଧିକ କଷ୍ଟଦାୟକ ହେଇପଡୁଛି ମହାରାଜ।
ସେନାପତି, ଏ ଯୁବକକୁ କାରାଗାରକୁ ପଠେଇ ଦିଅ।
ମହାରାଜ, ଯଥାଜ୍ଞା ମହାରାଜ।
ରାଜେଶ, ବାପା ଆଜି ତମକୁ ରାଜଦରବାରରେ ଡକେଇ ଏମିତି କହିଲେ ବୋଲି ତମ ମନକୁ ଆଘାତ ଲାଗିଛି ନା? ହେଲେ ମୁଁ ବାପାଙ୍କୁ ଖୁବ୍ ନିକଟରୁ ଜାଣିଛି, ସେ ଖୁବ୍ ଦରଦୀ ମଣିଷ। ବିନା ଦୋଷରେ ସେ କାହାରିକୁ ବି ଦଣ୍ଡ ଦିଅନ୍ତିନି।
ହେଲେ ଦୀପାଳି, ମୋ ପାଇଁ ଦୁଇ ରାଜ୍ୟ ମଧ୍ୟରେ ଯୁଦ୍ଧ ହେଉ, ରକ୍ତପାତ ଘଟୁ, ଏ କଥା ମୁଁ ଆଦୌ ସହ୍ୟ କରିପାରୁନି।
ହୟୋ ବାବୁ, ଆପଣ ଏଥିପାଇଁ କାହିଁକି ଏତେ ବ୍ୟସ୍ତ ହଉଛନ୍ତି ଯେ? ଆମେ ଆମ ମହାରାଜାଙ୍କୁ ବହୁତ ଭଲ ଭାବରେ ଜାଣୁ। ସେ ଏମିତି କଡ଼ା କଡ଼ା ନିର୍ଦ୍ଦେଶ ଦିଅନ୍ତି, କିନ୍ତୁ ଶେଷରେ ଉଚିତ ନ୍ୟାୟ ପ୍ରଦାନ କରିବେ। ଆପଣ ଏସବୁ କଥାକୁ ମୁଣ୍ଡରୁ ପୁରା କାଢି ଦିଅନ୍ତୁ, ଆଉ ଏବେ ଆମ ରାଜଜେମାଙ୍କ ସହିତ ଏ ପ୍ରମୋଦ ଉଦ୍ୟାନରେ ପ୍ରମୋଦ କରନ୍ତୁ, ବୁଝିଲେ ଟି? ମୁଁ ଯାଏ, ମୋର ସେପଟ ବଗିଚାରେ ତଳେ କେତେ କାମ। ଆସୁଛି ଜେମା, ଆସୁଛି।
ଏଇ ସତ କୁହ ନା, ମୁଁ ତମର ପସନ୍ଦ ନା?
ତମେ ଏମିତି କଣ କହୁଛ ଦୀପାଳି? ତମେ ରାଜଜେମା, ତମଠୁ ସୁନ୍ଦରୀ ଆଉ କିଏ କଣ ହେଇପାରେ?
ହେଲେ ମୋ ମନର ମଣିଷ ମତେ ଭଲ ପାଉଛି କି ନାହିଁ ମୁଁ କେମିତି ଜାଣିବି? ଗୋଲାପ ଗଛରୁ ସଦେ ଲାଲ ଗୋଲାପ ଟାଣି ମୋ ଗଭାରେ ଲଗେଇଦେଲେ ମୁଁ ଜାଣିବି ତମେ ମତେ ଖୁବ୍ ଭଲ ପାଅ।
ତମେ ଏମିତି କଣ କହୁଛ ଦୀପାଳି, ପାଗଳୀଙ୍କ ଭଳି? ତା ଛଡା ମୋ ଭଳି ଜଣେ ସାଧାରଣ ଯୁବକ ତମକୁ ବିବାହ କରିବାର ସ୍ୱପ୍ନ ଦେଖିବ?
ତମେ ଖାଲି ଥରୁଟିଏ ହଁ କୁହ, ବାକି ସବୁ ବ୍ୟବସ୍ଥା ମୁଁ କରିଦେବି। ଆଉ ଡେରି କାହିଁକି? ଗୋଲାପ ଫୁଲଟେ ଆଣି ମୋ ଗଭାରେ ସଜେଇ ଦିଅ ନା।
ମହାରାଜ, ଆମ ରାଜ୍ୟରେ ବର୍ତ୍ତମାନ ଘୋର ମରୁଡ଼ି ଦେଖାଦେଇଛି। ଖାଦ୍ୟ ଅଭାବରୁ ଲୋକମାନଠୁ ଆରମ୍ଭ କରି ଜୀବଜନ୍ତୁମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଦୁର୍ଭିକ୍ଷର କରାଳ ଅଟ୍ଟହାସ୍ୟ ମହାରାଜ।
ଆମ ପାଖରେ ଥିବା ସମସ୍ତ ଖାଦ୍ୟ ଭଣ୍ଡାର ଖୋଲିଦିଅ।
ଯଥା ଆଜ୍ଞା,
ପ୍ରଜାମାନଙ୍କୁ ଆଜିଠାରୁ ଖାଦ୍ୟ ଶସ୍ୟ କେମିତି ବଣ୍ଟନ କରାଯିବ ତାର ସୁବ୍ୟବସ୍ଥା କର।
ଯଥା ଆଜ୍ଞା ମହାରାଜ।
ହଁ ମହାରାଜ। ମହାମନ୍ତ୍ରୀ, ଖାଦ୍ୟ ଶସ୍ୟ ସୁବଣ୍ଟନ ତଦାରଖ କରିବେ ରାଜନନ୍ଦିନୀ ଦୀପାଳି। ଆଉ ମୋର ଏ ସନ୍ଦେଶ ରାଜନନ୍ଦିନୀ ଦୀପାଳିକୁ ପଠେଇ ଦିଅ।
ଯଥା ଆଜ୍ଞା ମହାରାଣୀ, ମୁଁ ଏଇ ସାଥେ ସାଥେ ରାଜନନ୍ଦିନୀ ଦୀପାଳିଙ୍କୁ ସନ୍ଦେଶ ପଠାଇବାର ବ୍ୟବସ୍ଥା କରୁଛି।
ସେନାପତି ପ୍ରଦ୍ୟୁମ୍ନ କେଶରୀ, ନିଜିଗଡ଼ ଉପରେ ଆକ୍ରମଣର ପ୍ରସ୍ତୁତି କେତେ ଦୂର ଗଲା?
ମହାରାଜ,
ଆମର ସୈନ୍ୟମାନଙ୍କୁ ଉତ୍ତମ ପ୍ରଶିକ୍ଷଣ ଦିଆ ସରିଲାଣି ତ?
ମହାରାଜ, ସେନାପତି ପ୍ରଦ୍ୟୁମ୍ନ କେଶରୀ ନିଜିଗଡ଼ ଉପରେ ଆକ୍ରମଣ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସାରିଲେଣି। ହେଲେ
ହେଲେ ପୁଣି କଣ?
ମୁଁ ଏ କାର୍ଯ୍ୟକୁ କିଛି ମାସ ପାଇଁ ଘୁଞ୍ଚେଇ ଦେବାକୁ ମହାରାଜକୁ ପ୍ରସ୍ତାବ ଦେଉଛି। ଆଉ ପାଟନାଗଡ଼ର ମହାରାଜ ମୋର ଏ ପ୍ରସ୍ତାବକୁ ଗ୍ରହଣ କରିବେ ବୋଲି ଆଶା କରୁଛି।
ମୁଁ ବୁଝିପାରୁନି ମହାମନ୍ତ୍ରୀ, ନିଜିଗଡ଼ ଉପରେ ଆକ୍ରମଣର ଯୋଜନାକୁ ଆପଣ କିଛି ମାସ ଘୁଞ୍ଚାଇବା ପାଇଁ କାହିଁକି ପ୍ରସ୍ତାବ ଦେଉଛନ୍ତି? ମୋ ମତରେ ଏଇଟା ତ ପ୍ରକୃଷ୍ଟ ସମୟ, କାରଣ ଖାଦ୍ୟ ପାଇଁ ସମସ୍ତେ ଡହଳ ବିକଳ ହେଲା ସମୟରେ ଆମେ ସହଜରେ ବିଜୟ ପ୍ରାପ୍ତ କରିପାରିବା ଆଉ ନିଜିଗଡ଼କୁ ଆମ ରାଜ୍ୟରେ ମିଶାଇ ଦେଇପାରିବା।
ମହାରାଜ, ବର୍ତ୍ତମାନ ଖାଦ୍ୟ ପାଇଁ ଚାରିଆଡ଼େ ହାହାକାର। ଯୁଦ୍ଧ କରିବାର ମାନସିକତା ଆମ ସୈନ୍ୟମାନଙ୍କ ପାଖରେ ମୁଁ ଦେଖିବାକୁ ପାଉନାହିଁ। ସେମାନଙ୍କ ପରିବାର, ଆତ୍ମୀୟ ସ୍ୱଜନ ଘୋର ଖାଦ୍ୟ ସଙ୍କଟରେ କାଳାତିପାତ କରୁଛନ୍ତି। ଅକାଳ ମରୁଡ଼ି କବଳରେ କବଳିତ ଆମ ରାଜ୍ୟ ମଣିମା।
ହଁ ମହାରାଜ, ସେନାପତି ପ୍ରଦ୍ୟୁମ୍ନ କେଶରୀ ଯାହା କହୁଛନ୍ତି ତାହା ସତ୍ୟ। ଏ ସମୟରେ ଯୁଦ୍ଧ ଘୋଷଣା କରିବା ଆଦୌ ଉଚିତ ହେବ ନାହିଁ ମହାରାଜ।
ମୁଁ ଜାଣିପାରେ କି ପାଟନାଗଡ଼ର ମହାରାଜ ବୀରେନ୍ଦ୍ର ପ୍ରତାପଙ୍କ ଠାରୁ ଏ ଯୁଦ୍ଧର ଏମିତି ଆବଶ୍ୟକତା କଣ ଅଛି? ଏ ଯୁଦ୍ଧ ହେଲେ ପାଟନାଗଡ଼ ପ୍ରଜାମାନଙ୍କର କଣ ଉନ୍ନତି ଘଟିବ? ମୁଁ ଦେଖୁଛି ଆପଣ ରାଜ୍ୟ ଦଖଲ କରି ରାଜ୍ୟର ସୀମା ବଢେଇବା ନିଶାରେ ସମ୍ପୂର୍ଣ୍ଣ ବିଭୋର ଅଛନ୍ତି। ମୋ ମତରେ ନିଶାରୁ କ୍ଷାନ୍ତ ରୁହନ୍ତୁ ମହାରାଜ, ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ମତେ ଲାଗୁଛି ମହାରାଜକୁ ବୋଧେ ଏବେ ବି ଜ୍ଞାତ ହେଲା ରାଜ୍ୟର ମରୁଡ଼ି ଏବଂ ଦୁର୍ଭିକ୍ଷ ବିଷୟରେ।
ନାଇଁ ମହାରାଣୀ, ନାଇଁ। ମୁଁ ଆପଣଙ୍କ ଉପଦେଶ ଅନୁଯାୟୀ ଏବେ ଯୁଦ୍ଧର ନିବୃତ୍ତ ନେଲି। ଆଉ ଆମ ରାଜ୍ୟରେ ଖାଦ୍ୟ ସଙ୍କଟ କେମିତି ଦୂର ହବ, ଅକାଳ ମରୁଡ଼ି ଆଉ ଦୁର୍ଭିକ୍ଷର କେମିତି ମୁକାବିଲା କରିହବ, ସେଥିପାଇଁ କାଲି ମନ୍ତ୍ରୀ ପରିଷଦ ବୈଠକ ଡକେଇ ମୁଁ ଏହାର ପ୍ରତିକାର ବ୍ୟବସ୍ଥା କରୁଛି। ଆପଣମାନେ ସମସ୍ତେ ଏବେ ଆସିପାରନ୍ତି।
ଯଥା।
ମହାମନ୍ତ୍ରୀ।
ମହାରାଜ।
ରାଜ୍ୟରେ ମରୁଡ଼ି ଆଉ ଦୁର୍ଭିକ୍ଷର କେମିତି ମୁକାବିଲା କରିହବ ସେ ବିଷୟରେ କିଛି ଚିନ୍ତା କଲେ?
ହଁ ମହାରାଜ, ଆପଣଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତ ଶସ୍ୟ ଭଣ୍ଡାର କାଲିଠାରୁ ପ୍ରଜାମାନଙ୍କ ପାଇଁ ଖୋଲି ଦିଆଯାଇଛି। ଶସ୍ୟ ବଣ୍ଟନ କାମ ରାଜନନ୍ଦିନୀ ଦୀପାଳିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଛି।
ଉତ୍ତମ। ହେଲେ ସେନାପତି ପ୍ରଦ୍ୟୁମ୍ନ କେଶରୀ, ଖାଦ୍ୟ ପଦାର୍ଥରେ ବଣ୍ଟନରେ ଯେମିତି କୌଣସି ବିଶୃଙ୍ଖଳା ନ ଦେଖା ହୁଏ ତାର ଆପଣ ନିଜେ ତଦାରଖ କରିବେ।
ମହାରାଜ, ହଁ ମହାରାଜ, ଆପଣ ଆଦୌ ଚିନ୍ତା କରନ୍ତୁନି। ମୁଁ ମହାମନ୍ତ୍ରୀ ଆଉ ରାଜନନ୍ଦିନୀ ଦୀପାଳିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଜାମାନଙ୍କ ନିମନ୍ତେ ଖାଦ୍ୟଶସ୍ୟ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ସୁବଣ୍ଟନ ବ୍ୟବସ୍ଥା କରିଛୁ।
ମହାରାଜ, ସବୁ ବଣ୍ଟନ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ହେଲେ ଗୋଟିଏ ଦିନ ମଧ୍ୟରେ ପାଟଣାଗଡ଼ ରାଜ୍ୟରେ ଥିବା ସମସ୍ତ ଖାଦ୍ୟଶସ୍ୟ ଭଣ୍ଡାରରୁ ଏକ ଚତୁର୍ଥାଂଶ ଖାଦ୍ୟଶସ୍ୟ ସରିଯାଇଛି। ମୋ ବିଚାରରେ ଆସନ୍ତା 15 ଦିନ ମଧ୍ୟରେ ପାଟଣାଗଡ଼ ରାଜ୍ୟରେ ଥିବା ସମସ୍ତ ଖାଦ୍ୟଶସ୍ୟ ଭଣ୍ଡାର ସମ୍ପୂର୍ଣ୍ଣ ଖାଲି ହେଇଯିବ।
ରାଜନନ୍ଦିନୀ ଦୀପାଳି, 15 ଦିନ ପରେ ମୋର ପ୍ରଜାମାନେ କଣ ଖାଇକି ବଞ୍ଚିବେ? ରାଜ୍ୟର ଜୀବଜନ୍ତୁ ମାନଙ୍କର ବି ବଞ୍ଚିବା କଷ୍ଟସାଧ୍ୟ ହେଇଯିବ। ମହାମନ୍ତ୍ରୀ।
ମହାରାଜ।
ତୁରନ୍ତ ଏହାର ପ୍ରତିକାରର ବ୍ୟବସ୍ଥା କର, ନହେଲେ ସର୍ବନାଶ ହେଇଯିବ।
ରାଜନନ୍ଦିନୀ ଦୀପାଳି ଯାହା କହୁଛନ୍ତି ତାହା ସତ୍ୟ ମହାରାଜ। 3 ଦିନ ହେଲା ଆମ ପ୍ରଜାମାନେ ଉପାସ ଥିଲେ। କାଲି ଶସ୍ୟ ଭଣ୍ଡାରରୁ ଖାଦ୍ୟ ଶସ୍ୟ ବଣ୍ଟା ମାତ୍ରେ ବିଜୁଳି ବେଗରେ ଆସି ନିଜ ନିଜ ଖାଦ୍ୟ ଶସ୍ୟ ନେଇ ନିଜ ନିଜ ଘରେ ଆରାମରେ ଭୋଜନ କରୁଛନ୍ତି।
ମହାମନ୍ତ୍ରୀ, ତୁମଠାରୁ ଏ କଥା ଶୁଣି ମୁଁ ଅତ୍ୟନ୍ତ ଆତ୍ମସନ୍ତୋଷ ଲାଭ କଲି। ହେଲେ 15 ଦିନ ପରେ ମୋର ପ୍ରଜାମାନେ କଣ ଖାଇବେ?
ସେଇ କଥା ବର୍ତ୍ତମାନ ଚିନ୍ତାର ବିଷୟ ମହାରାଜ।
ମୋ ପାଖରେ ଏକ ଉପାୟ ଅଛି ମଣିମା।
କୁହନ୍ତୁ ସେନାପତି, କଣ ସେ ଉପାୟ?
ମୁଁ ଶୁଣୁଛି ଆମ ପଡ଼ୋଶୀ ରାଜ୍ୟ ନିଜିଗଡ଼ରେ କୌଣସି ମରୁଡ଼ି କିମ୍ବା ଦୁର୍ଭିକ୍ଷ ପଡ଼ିନାହିଁ। ସେଠିକାର ଶସ୍ୟ ଭଣ୍ଡାରରେ ଖାଦ୍ୟ ଶସ୍ୟ ମହଜୁଦ ଅଛି। ମହାରାଜ ଯଦି ନିଜିଗଡ଼ ରାଜାଙ୍କ ଠାରୁ କିଛି ଖାଦ୍ୟ ଶସ୍ୟ ଉଧାର ସ୍ୱରୂପ ମଗାଇ ପାରନ୍ତେ, ତାହେଲେ ଆମ ପ୍ରଜାମାନେ ଆଉ 10-15 ଦିନ ଆନନ୍ଦରେ ବଞ୍ଚିଯାଆନ୍ତେ ମଣିମା।
ଉତ୍ତମ, ଉତ୍ତମ ପ୍ରସ୍ତାବ ସେନାପତି। ନିଜିଗଡ଼ରୁ ଖାଦ୍ୟ ଶସ୍ୟ ଆସିବ, ହେଲେ ହାତପାତି ନୁହେଁ, ଜୋର ଜବରଦସ୍ତ। ଆଉ ନିଜିଗଡ଼କୁ ମୋ ରାଜ୍ୟରେ ମିଶାଇ ଦେଲେ ନିଜିଗଡ଼ର ସମସ୍ତ ପ୍ରଜା ଆଉ ସମ୍ପତ୍ତି ମୋର ହେଇଯିବ। ମହାମନ୍ତ୍ରୀ।
ମହାରାଜ।
ଆସନ୍ତା କାଲିଠାରୁ ନିଜିଗଡ଼ ବିରୁଦ୍ଧରେ ଯୁଦ୍ଧର ଘୋଷଣା କରିଦିଅ।
ଯଥାଜ୍ଞା।
ମହାରାଜାଙ୍କର ଜୟ ହେଉ। ମହାରାଜ, ପାଟଣାଗଡ଼ ରାଜା ବୀରେନ୍ଦ୍ର ପ୍ରତାପ ଗୋଟେ ସନ୍ଦେଶ ପଠେଇଛନ୍ତି।
ସନ୍ଦେଶରେ କ'ଣ ଲେଖା ଅଛି ପଢି ଶୁଣାଯାଉ।
ନିଜିଗଡ଼ ରାଜା ନୃପତିଙ୍କୁ ପାଟଣାଗଡ଼ ରାଜା ବୀରେନ୍ଦ୍ର ପ୍ରତାପଙ୍କ ଅଭିନନ୍ଦନ। ଆପଣ ଅବଗତ ଥିବେ, ମୋ ମୋ ରାଜ୍ୟ ପାଟଣାଗଡ଼ ଏବେ ସାଂଘାତିକ ମରୁଡ଼ି ଓ ଦୁର୍ଭିକ୍ଷର ସାମ୍ନା କରୁଛି। ପଡ଼ୋଶୀ ରାଜ୍ୟ ହିସାବରେ କିଛି ସହାୟତା ରାଶି ଆଶା କରୁଛି ଆପଣଙ୍କ ଠାରୁ। ଯଦି ସ୍ୱ ଇଚ୍ଛାରେ ନ ଦିଅନ୍ତି, ତେବେ ଜୋର ଜବରଦସ୍ତ ଆପଣଙ୍କ ଶସ୍ୟ ଭଣ୍ଡାର ଭାଙ୍ଗି ଆମ୍ଭ ଲୋକମାନେ ଖାଦ୍ୟ ଶସ୍ୟ ଲୁଟି ଆଣିବେ। ସବୁ ଖାଦ୍ୟ ଶସ୍ୟ ଭଣ୍ଡାର ଖାଲି ହୋଇଯିବ।
ତୁମର ଏତେ ସାହସ ମହାରାଜା ବୀରେନ୍ଦ୍ର ପ୍ରତାପ! ତୁମର ରାଜ୍ୟ ଏଭଳି ଏକ ସଙ୍କଟରେ ପଡ଼ିଥିବା ସମୟରେ ତୁମେ ହାତ ଯୋଡ଼ି ଭିକ୍ଷା ମାଗିବା ପରିବର୍ତ୍ତେ ମୋତେ ଧମକପୂର୍ଣ୍ଣ ଚିଠି ଦଉଛ। ହେଲେ ଯୁଦ୍ଧର ପରିଣତି ଯାହା ହବ, ସେଥିପାଇଁ ତୁମେ ଦାୟୀ ରହିବ ମହାରାଜା ବୀରେନ୍ଦ୍ର ପ୍ରତାପ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ମହାରାଜ। ଆମ ରାଜ୍ୟରେ ଖାଦ୍ୟ ଶସ୍ୟ ଭରପୁର ଅଛି। ହେଲେ ପାଟଣାଗଡ଼ ମହାରାଜ ବୀରେନ୍ଦ୍ର ପ୍ରତାପ ଯେମିତିକା ଧମକପୂର୍ଣ୍ଣ ଚିଟାଉ ଦେଇଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ। ଆମ୍ଭକୁ ଏହାର ପ୍ରତିକାର ପାଇଁ ବ୍ୟବସ୍ଥା କରିବାକୁ ହେବ।
ମହାମନ୍ତ୍ରୀ, ସେନାପତି ସୂର୍ଯ୍ୟ ପ୍ରତାପ ସହିତ ଆଲୋଚନା କରି ଆମର ସମସ୍ତ ସୈନ୍ୟବାହିନୀକୁ ସଜାଗ ରଖନ୍ତୁ, କାରଣ ବୀରେନ୍ଦ୍ର ପ୍ରତାପ ଯେକୌଣସି ସମୟରେ ଆମ ରାଜ୍ୟ ଆକ୍ରମଣ କରିବାର ଦୁଃସାହସ କରିପାରେ। ଯାଅ।
ଯଥାଜ୍ଞା ମହାରାଜ।
ରାଜେଶ, ତମେ ନିଶ୍ଚୟ ଶୁଣିଥିବ ରାଜେଶ, ପାଟଣାଗଡ଼ ଆଉ ନିଜିଗଡ଼ ମଧ୍ୟରେ ଯୁଦ୍ଧ ହେବା ପ୍ରାୟ ନିଶ୍ଚିତ, କାରଣ ବାପା କାଲି ଏ ବିଷୟରେ ରାଜ ଦରବାରରେ ଘୋଷଣା କରିଛନ୍ତି।
ନାଇଁ ଦୀପାଳି, ମୁଁ ବା ଜାଣିବି କେମିତି ସେ ଖବର? ତମେ ବୋଧହୁଏ ଭୁଲି ଯାଇଛ ଦୀପାଳି, ମୁଁ ଯେ ତମ କାରାଗାରରେ ରାଜବନ୍ଦୀ।
ମତେ କ୍ଷମା କରିଦିଅ ରାଜେଶ, ଏଭଳି ପ୍ରଶ୍ନ ପଚାରି ତମ ମନକୁ ଆଘାତ ଦେଇଥିବାରୁ।
ନା, ତମେ ଠିକ କଥା କହିଛ ଦୀପାଳି। ରାଜ୍ୟ ଯେତେବେଳେ ସଙ୍କଟରେ ଅଛି, ମହାରାଜାଙ୍କର ଏକମାତ୍ର ଅଲିଅଳି କନ୍ୟା ନିଶ୍ଚିତ ବିବ୍ରତ ଥିବେ ମାନସିକ ସ୍ତରରେ।
ହେଲେ ରାଜେଶ, କାଲି ଯେଉଁ କଥା ଅଧାରେ ଅଟକିଥିଲା, ତମେ ମତେ ଉତ୍ତର ଦେବା ବଦଳରେ ଇଆଡୁ ସିଆଡୁ କହି କଥାକୁ ଭୁଲେଇ ଦେଲ। ହେଲେ ଆଜି ମତେ ସତ କୁହ, ତମେ ମତେ ଭଲ ପାଅନା?
ହଁ, ମୁଁ ୟା ଭିତରେ ତମକୁ ବହୁତ ଭଲ ପାଇ ବସିଲିଣି। ହେଲେ ଦୀପାଳି, ମୁଁ ଯେ ରାଜବନ୍ଦୀ, ଏ ଭଲ ପାଇବାର ଅର୍ଥ କିଛି ନଥାଏ।
ତମେ ଖାଲି ଥରୁଟିଏ ହଁ କହିଦିଅ, ବାକି ସବୁ ବ୍ୟବସ୍ଥା ମୁଁ କରିଦେବି। ତମକୁ ବନ୍ଦୀମୁକ୍ତ କରିବା ପାଇଁ ମୁଁ ମନେ ମନେ ଗୋଟେ ଯୋଜନା କରିଛି। ତମେ ଯଦି ସେ ଯୋଜନାରେ ରାଜି ହୁଅନ୍ତ, ତାହେଲେ ମୁଁ ରାଜ ଦରବାରରେ ସେ ଯୋଜନାଟି ଉପସ୍ଥାପନା କରନ୍ତି।
ମତେ କୁହ ତ, ଯୋଜନାଟା କଣ?
ତମେ କହୁଥିଲ ନା ପ୍ରାୟ 50,000 ଔଷଧ ବଟିକା ତିଆରି କରି ତମେ ଆମ ରାଜ୍ୟର ଶରଧାପୁର ଗ୍ରାମରେ ରଖିଛ ବୋଲି?
ହଁ, ମୁଁ 50,000 ବଟିକା ତିଆରି କରି ମୋ ଔଷଧୀୟ ବୃକ୍ଷ ବଗିଚାର ଗୋଦାମ ଗୃହରେ ସାଇତି ରଖିଛି।
ଦେଖ ରାଜେଶ, ତମର ସେ ଔଷଧ ବଟିକା ବିଷୟରେ ମୁଁ କାଲି ରାଜ ଦରବାରରେ ସମସ୍ତଙ୍କୁ ଅବଗତ କରେଇବି। ଆଉ ବାପା ଯଦି ତମକୁ ଡକେଇ ପଚାରନ୍ତି, ତାହେଲେ ତମେ ସମସ୍ତଙ୍କୁ ସେ ଔଷଧର ଗୁଣ ଏବଂ ଉପକାରିତା ବିଷୟରେ କହିବ।
ଆରେ, ଏ ତ ଉତ୍ତମ ପ୍ରସ୍ତାବ। ତା ଛଡ଼ା ରାଜ୍ୟ ଏବେ ଯୋଉ ମରୁଡ଼ି ଦୁର୍ଭିକ୍ଷ ସମୟରେ ପ୍ରଜାମାନେ ଖାଦ୍ୟ ବିନା ଆଉଟୁ ପାଉଟୁ ହଉଛନ୍ତି, ଅନ୍ତତଃ ମୋର ସେଇ ଗୋଟିଏ ବଟିକା ଖାଇ ବିନା ଖାଦ୍ୟରେ ଆଉ 10 ଦିନ ଆରାମରେ ବଞ୍ଚି ପାରନ୍ତେ। ଠିକ ଅଛି, ତମେ ମହାରାଜାଙ୍କ ବିଷୟରେ ଜଣାଅ। ଆଚ୍ଛା ଦୀପାଳି, ମହାରାଜ ତମକୁ ଯଦି ପଚାରନ୍ତି ତମକୁ ଏ ବିଷୟରେ କିଏ କହିଲା ବୋଲି, ତାହେଲେ ତମେ କି ଉତ୍ତର ରଖିବ?
ହଁ, ମୁଁ କହିବି ସଖୀ ଚମ୍ପା ପାଖରେ ଶୁଣିଲି ବୋଲି।
ହଁ ଜେମା, ଆପଣ ମୋ ନାଁ କହିଦେବେ। ଆଉ ମହାରାଜା ଯେତେବେଳେ ମତେ ଏ ବିଷୟରେ ପଚାରିବେ, ମୁଁ କହିବି କାରାଗାର ରଖିଠୁ ଶୁଣିଥିଲି ବୋଲି। ଆଉ ହଁ, ପରିଶେଷରେ ରାଜେଶ ବାବୁଙ୍କ ଠାରୁ ମହାରାଜା ତ ସବୁ କଥା ଶୁଣିବେ ନା।
ଉତ୍ତମ କଥା। ଚମ୍ପାର ତ ଆମର ବିଚକ୍ଷଣ ବୁଦ୍ଧି ଆଉ।
ହଁ ମୋ ରାଜଜେମା, ମହାରାଜାଙ୍କର ଅନ୍ନପ୍ରସାଦ ଖାଇ ଖାଇକି ମୋ ମୁଣ୍ଡରେ ଏତେ ବୁଦ୍ଧି ହେଇଛି। ନହେଲେ ଆପଣ କହୁନାହାନ୍ତି, ଖାଲିଟାରେ ବୁଦ୍ଧି ଗୁଡାକ ଇଆଡୁ ସିଆଡୁ ଆସି ମୋ ମୁଣ୍ଡରେ ଏମିତି ଭର୍ତ୍ତି ହେଇଗଲେ ନା କଣ ଯେ?
ଆଚ୍ଛା ରାଜେଶ, ଏବେ କୁହ, ତୁମର ସେ ଔଷଧ ବଟିକା ବିଷୟରେ ମହାରାଜ ଜାଣିଲା ପରେ ତମକୁ ମୁକ୍ତି ଦେବେ ନା ନାଇଁ?
ଭାବୁଛି ମତେ ମୁକ୍ତି ମିଳିବ। ଅନ୍ତତଃ 50,000 ପ୍ରଜା ମୋ ଔଷଧ ଖାଇ ଆଉ 10 ଦିନ ଆରାମରେ ବଞ୍ଚିପାରିବେ, ଖାସ୍ ସେଇଥିପାଇଁ।
ଖାଲି ମୁକ୍ତି ନୁହଁ ମୋ ରାଜେଶ ବାବୁ, ମହାରାଜା ଆପଣଙ୍କ କାମରେ ଖୁସି ହେଇ ଅନେକ ଭେଟି ବି ଦେବେ। ଆଉ ସବୁଠୁ ବଡ଼ ଭେଟି ହେବେ ଆମ ରାଜନନ୍ଦିନୀ। ଆଉ ଆପଣ ବି କେତେ ବର୍ଷ ପରେ ଏ ପାଟନାଗଡ଼ର ରାଜା ହେଇଯିବେ, ମହାରାଜାଙ୍କର ଉତ୍ତରାଧିକାରୀ ହେଇ। ହଁ, ଆଉ ଆମ ରାଜସୀମା କିଛି ବର୍ଷ ପରେ ମହାରାଣୀ ହେଇ ଏ ପାଟନାଗଡ଼ରେ ରାଜୁତି କରିବେ।
ତୁ ଚମ୍ପା ବହୁତ ଆଗକୁ ଭାବି ଦଉଛୁ, ସେସବୁ ହେଇପାରେ, ହେଲେ ବର୍ତ୍ତମାନ ଆମକୁ ରାଜ ଦରବାର କଥା ଚିନ୍ତା କରିବାର ଅଛି। ଆସ, ଯୋଜନା ମୁତାବକ ଆମକୁ ସବୁ କାଲି ହିଁ କରିବାର ଅଛି।
ତମେ ଠିକ କଥା କହିଛ ଦୀପାଳି। ଆମେ ଏବେ ପ୍ରସ୍ଥାନ କରି ସୁସ୍ଥ ମନରେ ଚିନ୍ତନ କରିବାର ଆବଶ୍ୟକତା ରହିଛି ଏକାନ୍ତରେ।
ଚାଲନ୍ତୁ।
ମହାମନ୍ତ୍ରୀ, ଯୁଦ୍ଧର ଆୟୋଜନ କେତେ ଦୂର ଗଲା?
ମହାରାଜ। ମହାରାଜ, ସେନାପତି ପ୍ରଦ୍ୟୁମ୍ନ କେଶରୀ ସେନାବାହିନୀକୁ ପୂର୍ଣ୍ଣ ପ୍ରସ୍ତୁତି କରିସାରିଲେଣି, କେବଳ ମହାରାଜଙ୍କ ଆଦେଶକୁ ଅପେକ୍ଷା।
ମହାରାଜ, ଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ରାଜନନ୍ଦିନୀ ଦୀପାଳିର ଛୋଟ ଅନୁରୋଧଟିଏ ରକ୍ଷା କରିବେ କି?
କୁହ ରାଜନନ୍ଦିନୀ, କଣ ତୁମ୍ଭର ଅନୁରୋଧ ରହିଛି ରାଜ ଦରବାରରେ ଉପସ୍ଥାପନ କର।
ମହାରାଜ, ଆପଣ ଯେ ଯୁବକକୁ ବନ୍ଦୀ ଭାବରେ ରଖିଛନ୍ତି, ସେ ଯୁବକର ଜ୍ଞାନ ଏବଂ ବୁଦ୍ଧିକୁ ପରୀକ୍ଷା କରିନାହାନ୍ତି ବୋଧହୁଏ।
ଏକଥା କହିବାର ତାତ୍ପର୍ଯ୍ୟ କଣ ରାଜନନ୍ଦିନୀ?
ରାଜନନ୍ଦିନୀ, ଆପଣ ସେ ଯୁବକ ବିଷୟରେ ଯାହା ଯାହା ସତ୍ୟତା ଜାଣିଛନ୍ତି ଆଜି ରାଜ ଦରବାରରେ ଉପସ୍ଥାପନ କରନ୍ତୁ।
ମହାରାଜ, ମୁଁ ଯେତିକି ଜାଣିଛି ସେ ଯୁବକର ଜ୍ଞାନ ଅତ୍ୟନ୍ତ। ଆଉ ମହାରାଜ, କେହି ବି ଭୋକ ଉପାସରେ ଆଉଟୁ ପାଉଟୁ ହେବେନି।
ଏ ତ ବଡ଼ ଅଦ୍ଭୁତ ବଟିକା। ତୁମ୍ଭେ ଯାହା କହୁଛ ତାହା ଯଦି ସତ୍ୟ ହୋଇଥାଏ, ତେବେ ଏଭଳି ବଟିକାର ଆବଶ୍ୟକତା ତ ଆମ ରାଜ୍ୟ ପାଇଁ ନିହାତି ରହିଛି ଏ ଅକାଳ ମରୁଡ଼ି ଆଉ ଦୁର୍ଭିକ୍ଷ ସମୟରେ। ହେଲେ ତୁମ ପାଖରେ ଏ ଖବର ପହଞ୍ଚିଲା କେମିତି? ଅର୍ଥାତ୍ ତୁମେ ଏ କଥା କେମିତି ଜାଣିଲ ରାଜନନ୍ଦିନୀ?
ମହାରାଜ, ସଖୀ ଚମ୍ପା ସହିତ ପ୍ରମୋଦ ଉଦ୍ୟାନକୁ ଯିବା ସମୟରେ ସେ କାରାଗାର ବାତ୍ୟାନା ପାଖରେ ଅଟକି ସେ ଯୁବକ ସହ କଣ ସବୁ କଥା ହୁଏ। ତାକୁ ଦିନେ ପଚାରିବାରୁ ସେ ମତେ ପ୍ରାଞ୍ଜଳ ଭାବରେ ବୁଝେଇଦେଲା। ମୁଁ ଭାବିଲି ଯଦି ତା କଥାରେ ସତ୍ୟତା ଥାଏ ତାହେଲେ ସେ ଔଷଧ ଆମ ରାଜ୍ୟ ପାଇଁ ନିହାତି ଜରୁରୀ।
ମହାମନ୍ତ୍ରୀ, ରାଜବନ୍ଦୀ ରାଜେଶ ଆଉ ସଖୀ ଚମ୍ପାକୁ ତୁରନ୍ତ ରାଜଦରବାରରେ ହାଜର କରାଯାଉ।
ମହାରାଜ, ଯଥାଜ୍ଞା।
ପ୍ରଣାମ ମହାରାଜ।
ଦେଖ ଯୁବକ, ତୁମ ବିଷୟରେ ମୁଁ ଯାହା ଶୁଣୁଛି ତାହା କଣ ସତ୍ୟ? ତୁମେ କୁଆଡ଼େ ଗୋଟେ ଔଷଧ ବଟିକା ତିଆରି କରୁଛ?
ହଁ ମହାରାଜ, ମୋ ଦ୍ୱାରା ପ୍ରସ୍ତୁତ ଅମର ବଟିକାରୁ ଗୋଟିଏ ଖାଇ ଜଣେ ମଣିଷ ବିନା ଖାଦ୍ୟରେ 10 ଦିନ ପର୍ଯ୍ୟନ୍ତ ଆରାମରେ ବଞ୍ଚିପାରିବ। ଆପଣଙ୍କ ରାଜ୍ୟର ଶରଧାପୁର ଗାଁରେ ମୁଁ ଏକ ଔଷଧୀୟ ବୃକ୍ଷର ବଗିଚାଟିଏ ସ୍ଥାପନ କରିଛି ମୋ ସମ୍ପର୍କୀୟଙ୍କ ଜମିରେ। ଆଉ ସେଇ ଜମିରେ ଲଗେଇଥିବା ଔଷଧୀୟ ବୃକ୍ଷରୁ ମୁଁ ଅମର ବଟିକା ତିଆରି କରି ପାଖାପାଖି 50,000 ଅମର ବଟିକା ମୋ ବଗିଚାର ଗୋଦାମ ଗୃହରେ ସାଇତି ରଖିଛି ମହାରାଜ।
ଯୁବକ, ଏ ତ ବଡ଼ ଆଚମ୍ବିତ କଥା। ହେଲେ ତୁମେ ଅମର ବଟିକାର ପରୀକ୍ଷା କରିଛ?
ହଁ ମହାରାଜ, ମୁଁ ପ୍ରଥମେ ମୋ ନିଜ ଶରୀରରେ ପରୀକ୍ଷଣ କରିଛି। ମୁଁ ଗୋଟିଏ ବଟିକା ଖାଇ 10 ଦିନ ପର୍ଯ୍ୟନ୍ତ କ୍ଷୁଧା ଅନୁଭବ କରିପାରି ନାହିଁ ପରୀକ୍ଷଣ ସମୟରେ। ଆମ ବଗିଚାରେ କାର୍ଯ୍ୟରତ 2-3 ଜଣ କୃଷକଙ୍କ ଠାରେ ମଧ୍ୟ ପରୀକ୍ଷଣ କରିଛି ଏବଂ ସମାନ ଫଳ ପାଇଛି ମହାରାଜ।
ଉତ୍ତମ, ଅତି ଉତ୍ତମ। ମହାମନ୍ତ୍ରୀ, ରାଜବନ୍ଦୀ ଯୁବକକୁ ଏଇ ସାଥିରେ ନେଇ ସାଥେ ସାଥେ ସେନାପତି ପ୍ରଦ୍ୟୁମ୍ନ କେଶରୀଙ୍କ ସହିତ କିଛି ସୈନ୍ୟ ସାମନ୍ତ ନେଇ ଶରଧାପୁର ଯାତ୍ରା କରନ୍ତୁ। ଆଉ ସେଠାରେ ମହଜୁଦ ଥିବା ସମସ୍ତ ଅମର ବଟିକା, ଅନ୍ୟାନ୍ୟ ଔଷଧ ସ୍ଥାନାନ୍ତର କରି ଆମ ରାଜ୍ୟ ପ୍ରସାଦ ଥିବା ଗୋଦାମରେ ସୁରକ୍ଷିତ ରଖନ୍ତୁ।
ଯଥାଜ୍ଞା ମହାରାଣୀ।
ହଁ, ରାଜନନ୍ଦିନୀ ଦୀପାଳି ଆଉ ସଖୀ ଚମ୍ପା ମଧ୍ୟ ଆପଣମାନଙ୍କ ସାଙ୍ଗରେ ଶରଧାପୁର ଯାତ୍ରା କରିବେ।
ହେଲେ ମହାରାଜ, ଶରଧାପୁର ଗ୍ରାମ ଏଠାରୁ ବହୁତ ଦୂର।
ଆମେ ପହଞ୍ଚୁ ପହଞ୍ଚୁ ପ୍ରାୟ ସନ୍ଧ୍ୟା ହେଇଯିବ।
ଶରଧାପୁର ଗାଁ ଉପରେ ତୁମର ଏତେଟା ଜ୍ଞାନ କିପରି ହେଲା ରାଜନନ୍ଦିନୀ?
ମହାରାଜ, ସଖୀ ଚମ୍ପା ପାଖରୁ ଯାହା ଶୁଣିଥିଲି ସେଇଆ ମହାରାଜଙ୍କୁ ଅବଗତ କରେଇଲି।
ମହାରାଜ, ଅପରାହ୍ନରେ ସଖୀ ଚମ୍ପା ଆଉ ରାଜନନ୍ଦିନୀ ଦୀପାଳି ଶରଧାପୁର ଯିବାର ଏମିତି ଆବଶ୍ୟକତା କଣ ଅଛି?
ଆବଶ୍ୟକତା ଅଛି ମହାରାଣୀ, ଆବଶ୍ୟକତା ଅଛି। ରାଜନନ୍ଦିନୀ ଦୀପାଳି ଆମର ଏକମାତ୍ର ଅଲିଅଳି କନ୍ୟା। ବିପଦ ସମୟରେ କେମିତି ପରିସ୍ଥିତିକୁ ପରିଚାଳନା କରିହବ ସେ ଏଥିରୁ ଶିକ୍ଷା ଲାଭ କରିବେ। ଆମ୍ଭ ପରେ ରାଜନନ୍ଦିନୀ ରାଜଭାର ସମ୍ଭାଳିବେ ନା।
ହଁ ମହାରାଜ, ହେଲେ ମୁଁ ଭାବୁଛି ସଖୀ ଚମ୍ପା ଆଉ ରାଜନନ୍ଦିନୀ ଦୀପାଳି କାଲି ସକାଳୁ ସକାଳୁ ଶରଧାପୁର ଯାତ୍ରା କରନ୍ତୁ। ଆଜି ମହାମନ୍ତ୍ରୀ ରାଜବନ୍ଦୀ ଯୁବକକୁ ନେଇ ସେନାପତିଙ୍କ ସହିତ କିଛି ସୈନ୍ୟ ସାମନ୍ତ ନେଇ ଶରଧାପୁରସ୍ଥ ଔଷଧ ବଗିଚାରେ ପହଞ୍ଚି ଯାଆନ୍ତୁ।
ହଁ ମହାରାଜ, ମହାରାଣୀଙ୍କ ପ୍ରସ୍ତାବ ଅତି ଉତ୍ତମ, କାରଣ ରାଜନନ୍ଦିନୀ ରାତ୍ରି ସମୟରେ ଗାଁରେ ପହଞ୍ଚିବା ଠିକ ହେବନି ମହାରାଜ।
ହେଲେ ମହାରାଜ, ଯୁଦ୍ଧ ପ୍ରସ୍ତୁତି କାର୍ଯ୍ୟ ଏବେ ଚାଲୁ ରହିବ କି ନାହିଁ?
ମହାମନ୍ତ୍ରୀ, ଆଜି ପାଇଁ ଯୁଦ୍ଧ ସ୍ଥଗିତ ରଖାଗଲା। ବର୍ତ୍ତମାନ ମୋ ଆଦେଶରେ ଶରଧାପୁର ଅଭିଯାନ ଚାଲୁ ରଖ।
ଯଥା ଆଜ୍ଞା ମଣିମା।
ଯଥା ଆଜ୍ଞା ମହାରାଜ।
ଚମ୍ପା,
ଜେମା।
କେଡ଼େ ସୁନ୍ଦର ଏ ଶରଧାପୁରର ଔଷଧୀୟ ବଗିଚାଟି।
ହଁ ଜେମା, ସ୍ୱର୍ଗର ନନ୍ଦନକାନନ ଠାରୁ ବି ଆହୁରି ସୁନ୍ଦର ଏ ବଗିଚାଟି।
ସତରେ ଯୁବକ, ତୁମର ଗବେଷଣା ଉଦ୍ୟମକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ।
ନାଇଁ ରାଜନନ୍ଦିନୀ, ମୁଁ କର୍ମରେ ବିଶ୍ୱାସ କରେ। କର୍ମ କରୁ କରୁ ଈଶ୍ୱରଙ୍କ କୃପାରୁ ଯାହା ହାସଲ କରିପାରିଛି ମାତ୍ର। ଆଉ ଯଦି ସେ ଗବେଷଣାର ଫଳ ସାଧାରଣ ଲୋକଙ୍କ ଜରୁରୀକାଳୀନ ଔଷଧ ରୂପେ ଲାଗିପାରିଲା, ତାହେଲେ ମୋ ମଣିଷ ଜନ୍ମ ସାର୍ଥକ ହେଲା ବୋଲି ଭାବିବି।
ଆଚ୍ଛା ଯୁବକ, ତୁମ ନାମ କ'ଣ?
ରାଜେଶ ରାଜନନ୍ଦିନୀ,
ଦେଖ ଯୁବକ, ରାଜଜେମା ତୁମର ଯେତିକି ପ୍ରଶଂସା କରିଛନ୍ତି, ତୁମେ ତାଠୁ ବହୁତ ଅଧିକ ପ୍ରଶଂସାର ପାତ୍ର। ପାଟନାଗଡ଼ର ମହାରାଜ ତୁମର ଏଇ ଔଷଧ ଦେଖିବା ପରେ ତମକୁ କଣ ଯେ ଉପହାର ଦେବେ ମୁଁ ଚିନ୍ତା କରିପାରୁନି।
ମତେ ମୁକ୍ତି ମିଳିବ ତ?
ଖାଲି ମୁକ୍ତି ନୁହେଁ, ମହାରାଜଙ୍କୁ କହି ତୁମ ପାଇଁ ଆମେ ଅନେକ କଥା ସୁପାରିଶ କରିବୁ ଯୁବକ।
ଦେଖ ଯୁବକ, ତୁମର ଔଷଧ ଅମର ବଟିକାକୁ ମହାରାଜ ନିଶ୍ଚୟ ପରୀକ୍ଷଣ କରିବେ। ଯଦି ତମେ କହୁଥିବା କଥା ସତ୍ୟ ପ୍ରମାଣିତ ହୁଏ, ତାହେଲେ ତୁମକୁ ଅନେକ ପୁରସ୍କାର ଦିଆଯିବ। ଆଉ ଯଦି ତୁମେ କହୁଥିବା କଥା ମିଥ୍ୟା ପ୍ରମାଣିତ ହୁଏ, ତାହେଲେ ତୁମକୁ ମୃତ୍ୟୁଦଣ୍ଡ ମଧ୍ୟ ମିଳିପାରେ।
ରାଜେଶ, ରାଜେଶ, ଆରେ ରାଜେଶ, ଆରେ ରାଜେଶ, ଏସବୁ କଣ ହେଇଗଲା ରେ ରାଜେଶ? ତୁ ରାଜବନ୍ଦୀ ହେଲା ଦିନରୁ ଆମେ ଓଳିଏ ଖାଇଲେ ଆରେ ଓଳିଏ ଉପାସ, ସବୁବେଳେ ଖାଲି ତୋରି ଚିନ୍ତା।
ବାପା, ଯାହା ହବାର ଥିଲା ହେଇଗଲା, ଯାହା ହବ ଆଗକୁ ଭଲ ହବ। ତମେ ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କର ବାପା, ସେ ହିଁ ଆମକୁ ଏ ବିପଦରୁ ଉଦ୍ଧାର କରିବେ।
ଦେଖନ୍ତୁ, ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ମୁଁ ରାଜନନ୍ଦିନୀ ଦୀପାଳି। ମୁଁ ଆଜି ଆପଣଙ୍କୁ କଥା ଦଉଛି, ଏଇ ଦିନେ ଦି ଦିନ ଭିତରେ ରାଜେଶକୁ ରାଜବନ୍ଦୀରୁ ମୁକ୍ତି କରିଦିଆଯିବ।
ଦେଖନ୍ତୁ ମହାରାଜ ନନ୍ଦିନୀ ଦୀପାଳି, ମୋ ପୁଅ ରାଜେଶ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତାହାର ଗବେଷଣାର ଆଗ୍ରହ ଦେଖି ମୋ ସମ୍ପର୍କୀୟ ଜାଗାରେ ତାକୁ ବଗିଚା କରିବା ପାଇଁ କହିଥିଲି। ସେ ଅତ୍ୟନ୍ତ ସରଳ, ଛନ୍ଦ କପଟ କିଛି ଜାଣେ ନା। ତାକୁ ଜଲ୍ଦି ମୁକ୍ତି ଦେଇଦିଅ ମା, ମୁଁ ତାକୁ ସାଙ୍ଗରେ ଘରକୁ ନେଇଯିବି।
ବାପା, ତମେ ଏବେ ଫେରିଯାଅ, ଆମେମାନେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିବୁ। ମହାରାଜ ହିଁ ଏକମାତ୍ର ବ୍ୟକ୍ତି ଯିଏକି ମତେ ମୁକ୍ତି ଦେଇପାରିବେ। ତମେ ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କର ବାପା, ମୁଁ ଯେମିତି ଏଇ ଦିନେ ଦି ଦିନ ଭିତରେ ରାଜବନ୍ଦୀରୁ ମୁକ୍ତ ହେଇଯାଏ।
ହେ ଠାକୁରେ, ମୋ ପୁଅକୁ ମୁକ୍ତି ଦେଇଦିଅ ଠାକୁରେ, ମୋ ପୁଅକୁ ମୁକ୍ତି ଦେଇଦିଅ।
ଯାହା ଶୁଣୁଛି ତାହା କଣ ସତ୍ୟ?
ହଁ ମହାରାଜ, ପାଟଣାଗଡ଼ ସେନା ତାଙ୍କ ସୈନ୍ୟ ସାମନ୍ତକୁ ପଠାଇ କାଲି ସେ ଆୟୁର୍ବିଜ୍ଞାନୀ ରାଜେଶ ମିଶ୍ରର ଗୋଦାମରୁ ସବୁ ଔଷଧ ଜବତ କରି ଆଜି ସକାଳୁ ପାଟଣାଗଡ଼ ରାଜବାଟୀ ବୋହି ନେଉଛନ୍ତି।
ହେଲେ ସେମାନେ ସେଠାରେ ପହଞ୍ଚିବା ପୂର୍ବରୁ ଆମର ସୈନ୍ୟମାନେ ସେନାପତିଙ୍କ ନେତୃତ୍ୱରେ ସେଠାରେ ହୁଏତ ଆଗୁଆ ପହଞ୍ଚିବେ ନା?
ହଁ ମହାରାଜ, ହେଲେ ଆମ ସୈନ୍ୟମାନଙ୍କୁ ପାଟଣାଗଡ଼ ସେନା ପଣବନ୍ଦୀ କରି ରଖିଦେଲେ ଆଉ ଗୋଦାମରୁ ସବୁ ଔଷଧ ଜବତ କରି ନିଜ ଅକ୍ତିଆରକୁ ନେଇଗଲେ।
ଓ ଲଜ୍ଜା, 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 ଘୋର ଲଜ୍ଜା! ଅର୍ଥାତ୍ ଆମେ ପାଟଣାଗଡ଼ ରାଜାଙ୍କ ଠାରୁ ପରାଜିତ ହେବାର ବାର୍ତ୍ତା ସାରା ରାଜ୍ୟରେ ବ୍ୟାପିଯିବଣି।
ହଁ ମହାରାଜ, ଆମର ଟିକେ ତ୍ରୁଟି ରହିଗଲା।
କଣ ସେ ତ୍ରୁଟି?
ମହାରାଜ, ଆମକୁ ଅଧିକା ସେନା ସେ ଜାଗାକୁ ପଠାଇବାର ଥିଲା, ହେଲେ ମାତ୍ର 10 ଜଣ ସେନା ପଠାଇବା ପାଇଁ ମହାରାଜ ଆଦେଶ ଦେଇଥିଲେ।
ହଁ, ସେଇଟା ଆମର ଭୁଲ ନିଷ୍ପତ୍ତି ଥିଲା। ହେଲେ ଏବେ କଣ କରାଯାଇପାରିବ? ମୋତେ ପରାମର୍ଶ ଦିଅନ୍ତୁ ମହାମନ୍ତ୍ରୀ।
ମୁଁ ଭାବୁଛି ମହାରାଜ ପାଟଣାଗଡ଼ ସେନା ଏବଂ ଔଷଧ ନେଇ ରାଜବାଟୀରେ ପହଞ୍ଚି ନଥିବେ। ଯଦି ଆମର ପୁରା ସେନା ବାଟରେ ପାଟଣାଗଡ଼ ସେନା ଉପରେ ଆକ୍ରମଣ କରେ, ତେବେ ହୁଏତ କିଛିଟା ଲାଭ ହୋଇପାରେ।
ଉତ୍ତମ ପ୍ରସ୍ତାବ। ମହାମନ୍ତ୍ରୀ, ସେନାପତିଙ୍କୁ ଖବର ଦିଅ, ସେ ସମସ୍ତ ସେନାବାହିନୀ ନେଇ ପାଟଣା ଅବିଳମ୍ବେ ପାଟଣାଗଡ଼ ସେନାପଥ ଅବରୋଧ କରନ୍ତୁ। ସ୍ୱୟଂ ମୁଁ ସେନାବାହିନୀ ନେତୃତ୍ୱ ଦେବି। ମହାମନ୍ତ୍ରୀ, ଆସନ୍ତୁ ମୋ ସହିତ, ଆମେ ସମସ୍ତେ ମିଶି ପାଟଣାଗଡ଼ ସେନାର ପଥ ଅବରୋଧ କରିବା।
ଯଥା ଆଜ୍ଞା ମହାରାଜ।
ମହାମନ୍ତ୍ରୀ, ନିଜିଗଡ଼ର ରାଜା ନୃପତ ସିଂ ମର୍ଦ୍ଦରାଜ ବର୍ତ୍ତମାନ ଆମର ରାଜବନ୍ଦୀ।
ମହାରାଜ,
ମହାମନ୍ତ୍ରୀ, ରାଜବନ୍ଦୀ ରାଜେଶକୁ ରାଜ ଦରବାରରେ ହାଜର କରାଯାଉ।
ମହାରାଜ, ଯଥାଜ୍ଞା ମହାରାଜ।
ମୁଁ ଆଜି ଘୋଷଣା କରୁଛି କି ରାଜବନ୍ଦୀ ରାଜେଶ ସମାଜ ପାଇଁ ତାଙ୍କର ବିଶେଷ ଅବଦାନ ଥିବାରୁ ରାଜେଶକୁ ରାଜବନ୍ଦୀରୁ ମୁକ୍ତ କରାଗଲା।
ସାଧୁ ସାଧୁ ସାଧୁ।
ମହାମନ୍ତ୍ରୀ, ରାଜନନ୍ଦିନୀ ଦୀପାଳି ଓ ରାଜେଶଙ୍କର ସହାୟତାରେ ଅମର ବଟିକା ବଣ୍ଟନ କାର୍ଯ୍ୟ ଆରମ୍ଭ କର।
ମହାରାଜ,
କାଲି ସକାଳୁ ସକାଳୁ ରାଜପ୍ରସାଦର ପ୍ରବେଶ ଦ୍ୱାର ନିକଟରେ।
ଯଥା ଆଜ୍ଞା ମହାରାଜ।
ମହାରାଜ, ସଖୀ ଚମ୍ପାକୁ ରାଜଦରବାର ଉପରକୁ ଆମନ୍ତ୍ରଣ ହେବା ପାଇଁ ଆଦେଶ ଦିଅନ୍ତୁ ମହାରାଜ। ଏକ ବିରାଟ ସତ୍ୟ ସଖୀ ଚମ୍ପା ପାଖରେ ଲୁଚି କରି ରହିଛି, ଆଉ ସେ ସତ୍ୟକୁ ପରିପ୍ରକାଶ କରିବାର ସମୟ ଏବେ ଆସିଯାଇଛି ମହାରାଜ।
କଣ ସେ ସତ୍ୟ ମତେ ତୁରନ୍ତ ଜଣାନ୍ତୁ ମହାରାଣୀ ଦମୟନ୍ତୀ।
ମହାରାଜ, ମୋ ମୁହଁରୁ ଶୁଣିବା ଅପେକ୍ଷା ପ୍ରତ୍ୟକ୍ଷଦର୍ଶୀ ଠାରୁ ଶୁଣିବା ଜରୁରୀ ଅଟେ ମହାରାଜ।
ମହାମନ୍ତ୍ରୀ, ସଖୀ ଚମ୍ପାକୁ ରାଜ ଦରବାରରେ ଉପସ୍ଥାପନ କରାଯାଉ।
ମହାରାଜ, ଯଥା ଆଜ୍ଞା ମହାରାଜ।
ପ୍ରଣାମ ମହାରାଜ।
ମହାରାଜ, ନିଜିଗଡ଼ର ରାଜା ନୃପତି ସିଂ ମର୍ଦ୍ଦରାଜ ତାଙ୍କର ସମସ୍ତ ସୈନ୍ୟବାହିନୀ ସହ ଆମ ସେନା ହାତରେ ଏବେ ପଣବନ୍ଦୀ। ହେଲେ ଏ ଅକାଳ ମରୁଡ଼ି ଦୁର୍ଭିକ୍ଷ ସମୟରେ ଏତେ ସଂଖ୍ୟକ ସୈନ୍ୟଙ୍କୁ ଆମ ରାଜ୍ୟରେ ରଖିବା ବଡ଼ କଷ୍ଟକର ବୋଧହୁଏ ମଣିମା।
ହଁ ମହାରାଜ, ସେନାପତି ପ୍ରଦ୍ୟୁମ୍ନ କେଶରୀ ଯାହା କହୁଛନ୍ତି ସେ କଥା ଉପରେ ବିଚାର କରିବା ନିହାତି ଜରୁରୀ ଅଟେ।
ମହାମନ୍ତ୍ରୀ, ସେ ବିଷୟରେ ଆମେ ଆଲୋଚନା କରିବା।
ମହାରାଜ,
ହେଲେ ମହାରାଣୀ ଦମୟନ୍ତୀଙ୍କ ଅନୁରୋଧରେ ସଖୀ ଚମ୍ପା ପାଖରେ ଲୁକାୟିତ ଥିବା ସତ୍ୟକୁ ଉନ୍ମୋଚନ କରାଯାଉ।
ଯଥା ଆଜ୍ଞା ମହାରାଜ। କୁହ ଚମ୍ପା, କୋଉ ସତ୍ୟ ତମେ ଲୁଚେଇ ରଖିଛ?
ମହାରାଜ, ମୁଁ ଜାଣେ ନା ଏ ସତ୍ୟର ଉନ୍ମୋଚନ ପରେ ମୋର ମୁଣ୍ଡ କାଟ ହେବ କି ନା, କିନ୍ତୁ ଆପଣଙ୍କର ଏ ସତ୍ୟତା ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। ଏ ସତ୍ୟତା ବିଷୟରେ ମୁଁ ଏ ଗତ କିଛି ଦିନ ତଳେ ମୁଁ ମହାରାଣୀଙ୍କୁ ଅବଗତ କରିଥିଲି ଆଜ୍ଞା।
ଯଥାଶୀଘ୍ର ସତ୍ୟ ଉନ୍ମୋଚନ କର।
ଆଜ୍ଞା ମହାରାଜ, ସତ୍ୟଟି ହେଲା ରାଜନନ୍ଦିନୀ ଦୀପାଳି ଏବଂ ରାଜେଶ ବାବୁ ପରସ୍ପରକୁ ବହୁତ ଭଲ ପାଆନ୍ତି ଏବଂ ୟା ଭିତରେ ସେମାନଙ୍କ ପ୍ରେମ ସମ୍ପର୍କ ଅଧିକରୁ ଅଧିକ ଦୃଢ଼ୀଭୂତ ହେବାରେ ଲାଗିଛି ଏବଂ ଏହାର ସମ୍ପୂର୍ଣ୍ଣ ମୂକସାକ୍ଷୀ ହେଉଛି କାରାଗାରର ରକ୍ଷକ ବିଜେନ୍ଦ୍ର ମହାରାଜ।
ରାଜନନ୍ଦିନୀ ଦୀପାଲି, ସଖୀ ଚମ୍ପାର କଥାରେ କଣ ସତ୍ୟତା ଅଛି?
ହଁ ମହାରାଜ, ସଖୀ ଚମ୍ପା କଥାରେ ସତ୍ୟତା ଅଛି।
ତୁମ୍ଭେ ଯୁବକ ରାଜନନ୍ଦିନୀ ସାଙ୍ଗରେ ଏଭଳି ସମ୍ପର୍କ ରଖିଲା ଭଳି ଦୁଃସାହସ କିପରି କରିପାରିଲ?
ମତେ କ୍ଷମା କରନ୍ତୁ ମହାରାଜ, ଏ ଅଧୀର ଏପରି ଦୁଃସାହସ କରିବାର କଥା କେବେ ବି ଚିନ୍ତା କରିପାରିନଥାନ୍ତା।
ନାଇଁ ମହାରାଜ, ଏ ନିଷ୍ପତ୍ତି ମୋର ଥିଲା, ତାଙ୍କର ଏଥିରେ କିଛି ଦୋଷ ନାହିଁ। ସେ କେବଳ ମୋର ଇଚ୍ଛାକୁ ହିଁ ସମ୍ମତି ପ୍ରଦାନ କରିଛନ୍ତି ମାତ୍ର। ରାଜେଶ ବାବୁଙ୍କର ଗବେଷଣା ଉଦ୍ୟମ ଦେଖି ମୋ ମନଟା ତାଙ୍କର ନିକଟତର ହେଇଯାଇଥିଲା ଆପେ ଆପେ।
ଓ ବିଜେନ୍ଦ୍ର, ବିନା ଅନୁମତିରେ ତୁମେ କାରାଗାର ଖୋଲି ସେ ଯୁବକକୁ ରାଜନନ୍ଦିନୀ ସାଙ୍ଗରେ ଭେଟ କାହିଁ କରୁଥିଲ?
ମୁଁ କେବଳ ମୋର କର୍ତ୍ତବ୍ୟ ସମ୍ପାଦନ କରିଛି ମହାରାଜ। ରାଜଜେମା ହେଉଛନ୍ତି ମହାରାଜଙ୍କର ଅଲିଅଳି ସୁକନ୍ୟା। ରାଜଜେମାଙ୍କର ଆଦେଶକୁ ମହାରାଜଙ୍କର ଆଦେଶ ଭାବି ମୁଁ କେବଳ ମୋର କର୍ତ୍ତବ୍ୟ ପାଳନ କରିଛି ମହାରାଜ। ଏହାଦ୍ୱାରା ଯଦି ମୁଁ କିଛି ଦୋଷ ତ୍ରୁଟି କରିଛି, ତେବେ ଆପଣ ମୋତେ ଦଣ୍ଡ ବିଧାନ କରନ୍ତୁ, ମୁଁ ତାହା ମୁଣ୍ଡ ପାତି ସହି ନେବି ମହାରାଜ।
ଛଅ, ଠିକ ଅଛି। ମହାମନ୍ତ୍ରୀ, ରାଜେଶର ପିତା ମାତା ଓ ଆତ୍ମୀୟ ସ୍ୱଜନଙ୍କୁ ପାଟନାଗଡ଼ର ରାଜ ଦରବାରରେ ଉପସ୍ଥିତ ହେବା ପାଇଁ କାଲି ସୁସନ୍ଦେଶ ପଠାନ୍ତୁ।
ମହାରାଜ। ଯଥା ଆଜ୍ଞା ମହାରାଜ।
ମୁଁ ଆଜି ନିଜକୁ ଖୁବ୍ ଗର୍ବିତ ମନେ କରୁଛି। ମୋ ରାଜନନ୍ଦିନୀ ସୁକନ୍ୟା ଦୀପାଲି ଓ ତାଙ୍କର ବିଚାରଧାରା ଉପରେ ଜଣେ ରାଜକୁମାର ପରିବର୍ତ୍ତେ ଜଣେ ସାଧାରଣ ପ୍ରଜାକୁ ତାଙ୍କର ଜୀବନ ସାଥୀ ରୂପେ ମନସ୍ଥ କରିଥିବାରୁ। ମହାମନ୍ତ୍ରୀ, ଅମର ବଟିକାର ବଣ୍ଟନ କାର୍ଯ୍ୟ କିପରି ଚାଲିଛି?
ମହାରାଜ। ମହାରାଜ, ରାଜନନ୍ଦିନୀଙ୍କ ସହିତ ରାଜେଶ ବାବୁ ମଧ୍ୟ ବଣ୍ଟନ କାମରେ ତଦାରଖ କରୁଛନ୍ତି।
ଉତ୍ତମ। ହେଲେ ସେନାପତି ପ୍ରଦ୍ୟୁମ୍ନ କେଶରୀ, ବଣ୍ଟନ କାର୍ଯ୍ୟର ତଦାରଖ ଆପଣ ଦାୟିତ୍ୱ ନିଅନ୍ତୁ।
ମହାରାଜ,
ମହାମନ୍ତ୍ରୀ, ରାଜେଶ ଓ ଦୀପାଲିକୁ ରାଜ ଦରବାରରେ ହାଜର ହେବା ପାଇଁ ସନ୍ଦେଶ ପଠାନ୍ତୁ।
ମହାରାଜ।
ଆଉ ହଁ, ରାଜଗୁରୁକୁ ମଧ୍ୟ ଆମନ୍ତ୍ରଣ କରନ୍ତୁ। ବିବାହ କାର୍ଯ୍ୟ ପାଇଁ ପଣ୍ଡିତ ଓ ବ୍ରାହ୍ମଣଙ୍କୁ ଡକାନ୍ତୁ। ବିବାହ କାର୍ଯ୍ୟ ଯଥାଶୀଘ୍ର ସମାପନ ହେବା ଦରକାର।
ଯଥା ଆଜ୍ଞା ମହାରାଜ।
ମହାରାଜ, କେହି ଜଣେ ପାଗଳୀ ଆପଣଙ୍କ ଦର୍ଶନ ଅପେକ୍ଷାରେ।
ପାଗଳୀକୁ ରାଜଦରବାରରେ ହାଜର କରାଯାଉ।
ମହାରାଜ, ମୋ ମନର ମଣିଷକୁ ଏ ରାଜବନ୍ଦୀରୁ ମୁକ୍ତ କରନ୍ତୁ ମହାରାଜ।
କିଏ ତୁମ ମନର ମଣିଷ?
ଆପଣ ତାକୁ ବନ୍ଦୀ କରି ରଖିଛନ୍ତି, ତା ନାଁ ରାଜେଶ।
ରାଜେଶ ତୁମର ମନର ମଣିଷ କେମିତି?
ହଁ ମହାରାଜ, ଆମେ ବିବାହ କରିବୁ। ଆମ ଭିତରେ କଥା ଦିଆ ନିଆ ବି ସରିଛି ମହାରାଜ। ଆମେ ଦୁହେଁ ଦୁହେଁକୁ ଖୁବ ଭଲ ପାଉ ମହାରାଜ, ଖୁବ ଭଲ ପାଉ।
ନା, ତୁମେ ମିଛ କହୁଛ। ସେ ଯୁବକ କେବେ ହେଲେ ଜଣେ ପାଗଳୀକୁ ଭଲ ପାଇବନି, ଏହା ବିଶ୍ୱାସଯୋଗ୍ୟ ନୁହେଁ। ମହାମନ୍ତ୍ରୀ, ଏ ପାଗଳୀକୁ ଖାଦ୍ୟ ପଦାର୍ଥ ଆଉ ଶାଢ଼ୀ ପାତ୍ର ଦେଇ ରାଜ ଦରବାର ବାହାରେ ଛାଡ଼ି ଦେଇ ଆସ।
ମହାରାଜ। ଯଥା ଆଜ୍ଞା।
ମହାରାଜ, ମହାରାଜ, ଆପଣ ଥରୁଟେ ମୋ ରାଜେଶ ଭାଇ ସାଙ୍ଗରେ ମତେ ଦେଖା କରିଦିଅନ୍ତୁ। ତାପରେ ଆମ ସବୁ କଥା ଜାଣିପାରିବେ ଆପଣ, ସବୁ କଥା ଜାଣିପାରିବେ ମହାରାଜ।
ମୁଁ ଆଜି ଅତ୍ୟନ୍ତ ଖୁସି। ରାଜେଶ ଓ ରାଜନନ୍ଦିନୀଙ୍କ ଦୀପାଳି ତାଙ୍କ ବାହାଘର ଭଲରେ ଭଲରେ ସମ୍ପନ୍ନ ହେଲା।
ହଁ ମହାରାଜ, ମୁଁ ମଧ୍ୟ ଆଜି ବହୁତ ଖୁସି, ରାଜେଶଙ୍କ ଭଳି ଜଣେ ବିଦ୍ୱାନ ଓ ଜ୍ଞାନୀ ଯୁବକ ଆମ ଝିଅର ସ୍ୱାମୀ ହେଇଥିବାରୁ। ହେଲେ ରାଜେଶକୁ
ମହାରାଣୀ, ମୁଁ ତୁମ ମନର ଆଶଙ୍କା ଯଥାଶୀଘ୍ର ଦୂର କରିଦେଉଛି। ମହାମନ୍ତ୍ରୀ, ନିଜିଗଡ଼ର ରାଜା ନୃପତ ସିଂ ମର୍ଦ୍ଦରାଜକୁ ରାଜ ଦରବାରରେ ହାଜର କରାଯାଉ।
ମହାରାଜ। ଯଥା ଆଜ୍ଞା।
ମହାମନ୍ତ୍ରୀ,
ମହାରାଜ।
ରାଜାଙ୍କର ମୁଣ୍ଡରୁ ମୁକୁଟ ଆଉ ଖଣ୍ଡା ଯଥାଶୀଘ୍ର ଆଣି ମୋତେ ହସ୍ତାନ୍ତର କରାଯାଉ।
ଯଥା ଆଜ୍ଞା।
ମୁଁ ଆଜି ଘୋଷଣା କରୁଛି, ନିଜିଗଡ଼ର ରାଜା ରାଜେଶ କୁମାର
ସାଧୁ ସାଧୁ ସାଧୁ।
ଆଜିଠାରୁ ନିଜିଗଡ଼ର ମହାରାଜ ରାଜେଶ କୁମାର ଓ ମହାବଳୀ ମହାରାଣୀ ରାଜନନ୍ଦିନୀ ଦୀପାଳି। ଆଉ ମଧ୍ୟ ମୁଁ ଘୋଷଣା କରୁଛି, ନିଜିଗଡ଼ର ପୂର୍ବତନ ରାଜା ନୃପତ ସିଂ ମର୍ଦ୍ଦରାଜକୁ 2 ବର୍ଷ ଦଣ୍ଡରେ ଦଣ୍ଡିତ କରାଗଲା।
ଯଥା ଆଜ୍ଞା ମହାରାଜ।
ତାଙ୍କର ବନ୍ଦୀ ଜୀବନ ସେ ପାଟନାଗଡ଼ର କାରାଗାରରେ କଟେଇବେ।
ଯଥା ଆଜ୍ଞା।
ମହାରାଜ, ଆପଣଙ୍କୁ ମୋର ଗୋଟେ ଅନୁରୋଧ ରହିଛି।
କୁହ ରାଜେଶ।
ଆପଣ ଯାହାକୁ ପାଗେଳି କହି ରାଜଦରବାରରୁ ତଡ଼ି ଦେଇଥିଲେ, ପ୍ରକୃତରେ ସେ ପାଗେଳି ନୁହେଁ, ସେ ମୋ ପିଲାଦିନର ବାନ୍ଧବୀ। ଏ ଦୁନିଆରେ ତାର କେହି ବୋଲି କେହି ନାହାନ୍ତି। ମହାରାଜ, ତାକୁ ରାଜପ୍ରସାଦରେ ରହିବାର ଅନୁମତି ଦିଅନ୍ତୁ।
ଇଏ ତ ଅତି ଉତ୍ତମ ବିଚାର।
ମହାମନ୍ତ୍ରୀ,
ମହାରାଜ।
ପାଗଳିକୁ ରାଜ ଦରବାରରେ ହାଜର କରାଯାଉ।
ଯଥା ଆଜ୍ଞା।
ରାଜେଶ ଭାଇ,
ଆ ମାଧବୀ।
ପାଖରେ ରଖିବି ବୋଲି। ଧନ୍ୟବାଦ ମହାରାଜ। ଦୀପାଳି, ମାଧବ ଯଦି ଆମ ସହିତ ରାଜପ୍ରସାଦରେ ରହେ ତାହେଲେ ତମର କିଛି ଅସୁବିଧା ଅଛି?
ନାଇଁ ରାଜେଶ, ମାଧବୀ ଆମ ସାନ ଭଉଣୀ ପରି। ସେ ମୋ ପାଖରେ ରହିଲେ ମୋର ବା ଆପତ୍ତି ହେବ କଣ ପାଇଁ?
ପାଟନାଗଡ଼ ମହାରାଜଙ୍କର, ନିଜିଗଡ଼ ମହାରାଜଙ୍କର, ପାଟନାଗଡ଼ ମହାରାଜଙ୍କର, ନିଜିଗଡ଼ ମହାରାଜଙ୍କର, ପାଟନାଗଡ଼ ମହାରାଜଙ୍କର, ନିଜିଗଡ଼ ମହାରାଜଙ୍କର।
ଜୟ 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 ଜୟ।
ଜୟ ଜଗନ୍ନାଥ। ଏଇଠି ଶେଷ ହେଲା କାଳ୍ପନିକନାଟକ, ବହୁତ ଦିନ ପରେ ରଙ୍ଗମଞ୍ଚ ଉପରକୁ ଫେରିଥିବା ନାଟକ, ଡକ୍ଟର ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରଚୟିତ ଏବଂ ଡକ୍ଟର ପ୍ରଫେସର ପ୍ରସନ୍ନ ମିଶ୍ରଙ୍କର ନିର୍ଦ୍ଦେଶିତ ନାଟକ ଅଜବ ନଗରୀର କଥା। ବହୁତ ଭଲ ଲାଗିଲା। ମୁଁ ବି ଦର୍ଶକ ଗ୍ୟାଲେରୀରେ ବସିଥିଲି। ବହୁତ ନାଟକଟି ଗତିଶୀଳ ଥିଲା। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଅଭିଳାଷ ଥିଏଟରର ସଭାପତି ତଥା ନାଟ୍ୟକାର ଡକ୍ଟର ପ୍ରଶାନ୍ତ ବିଶ୍ୱାଳଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କ ଅଭିଳାଷ ଥିଏଟରର ପୁରା ଟିମ୍କୁ ଆମକୁ ପରିଚୟ ପ୍ରଦାନ କରିବେ। ଡକ୍ଟର ପ୍ରସନ୍ନ ମିଶ୍ର ଆଜି ନାଟକର ନିର୍ଦ୍ଦେଶକ, ତାଙ୍କୁ ଅନୁରୋଧ କରୁଛି ସେ ବି ମଞ୍ଚକୁ ଆସନ୍ତୁ। ଅନୁରୋଧ କରୁଛି ସାର୍, ଆମର ଆଜି ସନ୍ଧ୍ୟାର ଏକାଦଶ ମଞ୍ଚ ନାଟକ ମେଳାର ଉଦ୍ଘାଟକ ଥିଲେ, ସମ୍ମାନୀୟ ଉଦ୍ଘାଟକ ଗୁରୁ ନାଟ୍ୟକାର ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ମଞ୍ଚ ଉପରକୁ ଦୟାକରି ଆସିବେ। ନାଟକ କେମିତି ଲାଗିଲା ତାଙ୍କର ଦ୍ୱିପଦ ନାଟକ ବିଷୟରେ କହିବେ। ଭାଇନା, ବଡ଼ ଭାଇନା ଆମର ନାଟ୍ୟ ନିର୍ଦ୍ଦେଶକ ଅଭିନେତା ନରେନ୍ଦ୍ର ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଆଉ ଲାଲା ଭାଇ ଆସନ୍ତୁ ମଞ୍ଚ ଉପରକୁ ଦୟାକରି। ସଦ୍ୟ ନୂତନ ନାଟକ ଅନୁଷ୍ଠାନ, ନୂତନ ନାଟ୍ୟକାର ଏବଂ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ମଞ୍ଚ ଉପରକୁ ଐତିହାସିକ ନାଟକ ଆସିଛି, ସେ ବିଷୟରେ ଦ୍ୱିପଦ କହିବେ। ଆସନ୍ତୁ। ଆଉ ମୁଁ ବର୍ତ୍ତମାନ ଦଉଛି, ହଁ, ଆଗେ ଆମର ଅତିଥିମାନେ ନାଟକ ଉପରେ ତାଙ୍କର ଦୁଇ ପଦ କହିସାରିଲା ପରେ ଆମର ନାଟ୍ୟ ଅଭିଳାଷ ଥିଏଟରର ସଭାପତି ଅନୁରୋଧ କଲେ, ତାପରେ ଆମର କଳାକାରମାନଙ୍କୁ ପରିଚୟ କରିବେ। ମୁଁ ବର୍ତ୍ତମାନ ପ୍ରଥମେ ଦଉଛି ଗୁରୁ ନାଟ୍ୟକାର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ।
ଏଇ ମଝିରେ ଠିଆ ହୁଅନ୍ତୁ।
ଖୁବ୍ ଭଲ ନାଟକଟିଏ ପରିବେଷଣ କରିଛନ୍ତି। Neat and clean, production point of ଭ୍ୟୁରୁ flawless, କିଛି ତ୍ରୁଟି ନାହିଁ। ତେଣୁ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ଏଇଭଳି ସୁନ୍ଦର ନାଟକ ଆଗାମୀ ଦିନରେ ଆପଣ କରନ୍ତୁ, ଏଇ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ଏଇଭଳି ସୁନ୍ଦର ନାଟକ କରନ୍ତୁ, ସେଥିପାଇଁ ମୁଁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଲାଲା ନିଅନ୍ତୁ।
ଜୟ ଜଗନ୍ନାଥ। ସବୁ ଏଇ ନାଟକଟି ଯେଉଁ ହେଲା, ଗୋଟେ ଅଲଗା ଧରଣର ଲୋକଙ୍କ ପାଖରେ ପହଞ୍ଚିଲା। ଏଇଭଳି ନାଟକ ଚିନ୍ତା କରିବା ପାଇଁ ନାଟ୍ୟକାରମାନେ ଆହୁରି ଚେଷ୍ଟା ମଧ୍ୟ କରନ୍ତୁ। ଏଇଭଳି କାଳ୍ପନିକନାଟକ ହେଲେ ମଧ୍ୟ ଲୋକଙ୍କର ମନମୁଗ୍ଧ କରିଛି। ପ୍ରିଣ୍ଟ ଅଫ୍ ସାଇଲେଣ୍ଟ ବସିକି ଲୋକ ଏନ୍ଜୟ କରିଛନ୍ତି। ଆଉ ବିଶେଷ କିଛି କହୁନି। ଭାଇ ତ ଜଣେ ପ୍ରଖ୍ୟାତ ଅଭିନେତା ନିର୍ଦ୍ଦେଶକ। ଏଇ ନାଟକ ପାଇଁ ଏଇ ମଞ୍ଚ ଉପଯୋଗୀ ନୁହଁ, କାହିଁକି ନା ଦୁଇଟା ଦେଶର ରାଜାର ମଝିରେ ଗୋଟେ ଖୁମ୍ବ ଦେଖାଯାଉଛି, ଦୁଇଟା ଯାକ। ସେ ଡିଜାଇନରେ କିଛି ପରିବର୍ତ୍ତନ ହେବାର ସୁଯୋଗ ନାହିଁ।
ଏଇଠି ଯେତେ ଖୋଲା ଜାଗା, ବଡ଼ ଜାଗା ହେଲେ ଟିକେ ଆଉ ଟିକେ ବହୁତ ଭଲ ହେବ ବୋଲି ମୋର ଆଶା କରୁଛି।
ମଞ୍ଚରେ ଏଇ ସୁନ୍ଦର ନାଟକଟିଏ ମଞ୍ଚସ୍ଥ କରିଥିବା କଳାକାରମାନେ, ମୋର ପ୍ରିୟ ଆପଣାର ଅଭିନେତା ଅଭିନେତ୍ରୀମାନେ, ବନ୍ଧୁ ପ୍ରଶାନ୍ତ ବାବୁ, ବନ୍ଧୁ ପ୍ରସନ୍ନ ଭାଇ, ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଏଇ ନାଟକଟି ଅତି ଚମତ୍କାର ଭାବରେ ମଞ୍ଚସ୍ଥ ହେଲା। ଠିକ୍ ଯେପରି ଲଲା ଭାଇ କହିଲେ, ମନେ ହେଲା ଯେମିତି ଆଉ ଟିକେ ପରା ପ୍ରଶସ୍ତ ହେଇଥିଲେ ମଞ୍ଚଟି, ଆଉ ଟିକେ ଯାହାକୁ ଆମେ ଇଂରାଜୀରେ କହୁ freedom of action, freedom of movement, ଚଲାବୁଲା କରିବାର ସ୍ୱାଧୀନତା ଆଉ ଟିକେ ରହିପାରିଥାନ୍ତା। କିନ୍ତୁ ସେଇ ସୀମା ଭିତରେ ହିଁ ତ ଆମେ କରିବାକୁ ହବ। ସେଇ ସୀମା ଭିତରେ ହିଁ ଚମତ୍କାର ଭାବରେ ବ୍ୟବସ୍ଥା କରାଯାଇଛି। ମୋର ଆନ୍ତରିକ ଅଭିନନ୍ଦନ ନାଟ୍ୟକାରଙ୍କୁ, ଆନ୍ତରିକ ଅଭିନନ୍ଦନ ଭାଇ ପ୍ରସନ୍ନ ଭାଇଙ୍କି ନିର୍ଦ୍ଦେଶନା ପାଇଁ, ଏବଂ ମୋର ଅତି ପ୍ରିୟ କଳାକାରମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ବଧେଇ। ଆଉ ସବୁଠାରୁ ବେଶୀ ବଧେଇ ହେଲା ପ୍ରଦୀପ ଭାଇଙ୍କୁ, ଯିଏକି ଏତେ ବଡ଼ ତରକାରୀଟିଏ ରାନ୍ଧିବାର ବନ୍ଦୋବସ୍ତ କରିପାରିଛନ୍ତି, ଏତେ ସବୁ ପନିପରିବା ପକେଇ, ମସଲା ପକେଇ, ଚମତ୍କାର।
ଦର୍ଶକ ବନ୍ଧୁ, ସ୍ୱଳ୍ପ ଦର୍ଶକ ବସିଥିଲେ ମଧ୍ୟ ଆପଣମାନଙ୍କର ସୂଚନାର୍ଥେ ଗୋଟିଏ କଥା ଏଇଠି କହି କରୁଛି। ଅନ୍ୟ ନାଟକ ଅନୁଷ୍ଠାନ ମାନେ ଯେତେବେଳେ ତାଙ୍କର ନାଟକ ମେଳା କରୁଛନ୍ତି ବା ଉତ୍ସବ କରୁଛନ୍ତି, କ'ଣ କରୁଛନ୍ତି ମୁଁ ତ କହିପାରିବିନି, କିନ୍ତୁ ଏଥର ଗୋଟେ ଭିନ୍ନ ଏକ ପ୍ରୟାସ ଉଦ୍ୟମ କରିକିରି, ମୁଁ ଆଜି ନାମ ପ୍ରକାଶ କରୁନାହିଁ, ମୁଁ କିଛି ନାଟ୍ୟ ବିଶାରଦ, ନାଟ୍ୟକାର, ଗାଳ୍ପିକ ଏବଂ ଅଭିନେତା, ନିର୍ଦ୍ଦେଶକ ମଞ୍ଚ ସମ୍ମୁଖରେ ବସିକିରି ତାଙ୍କୁ ଅନୁରୋଧ କରିଥିଲି, ଆଜି ନାଟକ, କାଲି ନାଟକ ଏବଂ ପରଦିନ ନାଟକ ସ୍ୱାଧୀନ ଭାବରେ ତାଙ୍କର ସମୀକ୍ଷା କରିବେ। ଏପରିକି ପହରଦିନ ମୋର ନିଜସ୍ୱ ନାଟକ ଅଛି, ଯେତେ କଷ୍ଟ ହେଲେ ବି ମୁଁ ଗ୍ରହଣ କରିବାକୁ ପଡ଼ୁଛି, କାରଣ ନାଟକର ସମୀକ୍ଷା ବର୍ତ୍ତମାନ ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ସେ ବନ୍ଧୁଙ୍କର ନାମ ମୁଁ ଆଜି ପ୍ରକାଶ କରୁନାହିଁ, ଉଦଯାପନୀ ଉତ୍ସବ ଦିନ ପ୍ରକାଶ କରିବି। ତେଣୁ ସେ ବନ୍ଧୁମାନେ ମୋର ଏଇ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ବିନମ୍ର ପ୍ରଣାମ। ଆସନ୍ତାକାଲି ଆଉ ପହରଦିନ ନାଟକକୁ ମଧ୍ୟ ସେମାନେ ଆସି ତାଙ୍କର ସମୟ, ମୂଲ୍ୟବାନ ସମୟ ଦେବେ ବୋଲି ଅନୁରୋଧ କରୁଛି। ଆଉ ବର୍ତ୍ତମାନ କିଛି ଆମର ଆଜିର ସନ୍ଧ୍ୟା ଉତ୍ସବକୁ ବନ୍ଦ କରିବା ପୂର୍ବରୁ ଅଭିଳାଷ ଥିଏଟରର ସଭାପତି ତଥା ନାଟ୍ୟକାରଙ୍କୁ କହୁଛି, ସେ ତାଙ୍କର କଳାକାରମାନଙ୍କୁ ପରିଚୟ କରାନ୍ତୁ।
ଧନ୍ୟବାଦ। ମୁଁ ପ୍ରଥମେ ପ୍ରତାପ ଭାଇଙ୍କୁ ଡାକୁଛି, ଆମର ଯିଏ ଅଛନ୍ତି ମ୍ୟୁଜିକରେ, ଏବଂ ଆଲୋକରେ ରାକେଶ ବାବୁ, ଆଉ ଆମର ପୋଷାକ ଓ ରଙ୍ଗସଜା ରୂପସଜାରେ ମାମା, ସେମାନଙ୍କୁ ଅନୁରୋଧ କରୁଛି ସେମାନେ ମଞ୍ଚକୁ ଆସନ୍ତୁ। ମୁଁ ଅନୁରୋଧ କରୁଛି କଳାକାରମାନେ ନିଜ ନିଜର ପରିଚୟ ସେମାନେ ନିଜେ ଦିଅନ୍ତୁ। ପ୍ରତାପ ଭାଇ।
ପ୍ରତାପ ରାଉତ, ସଙ୍ଗୀତ ନିର୍ଦ୍ଦେଶକ।
କାରାଗାର ରକ୍ଷକ ବିଜେନ୍ଦ୍ର ରାମପ୍ରସାଦ ଦେବଶର୍ମା।
ଡକ୍ଟର ରାମଚନ୍ଦ୍ର ବେହେରା, ନୃପତି ସିଂ ମଦରାଜ ଭୂମିକାରେ। ଆଉ ମୁଁ ଆକ୍ଚୁଆଲି ପିଲାବେଳ ଠାରୁ 41 ବର୍ଷ ପରେ ଡକ୍ଟର ପ୍ରସନ୍ନ ମିଶ୍ର ମୋର ବଡ଼ ଭାଇ ଓ ଗୁରୁ, ତାଙ୍କ ପ୍ରେରଣାରେ ଆଜି ମୁଁ ଠିଆ ହେଇଛି 41 ବର୍ଷ ପରେ। ଭୁଲ ଥିଲେ କ୍ଷମା କରିବେ।
ନମସ୍କାର, ମୁଁ ବର୍ଷା।
ନମସ୍କାର, ମୁଁ ମିଥୁନ ମଳୟ ପ୍ରଧାନ।
ନମସ୍କାର, ମୁଁ ପ୍ରଗତି ଗୁରୁ, ଦୀପାଳି ଚରିତ୍ରରେ।
ନମସ୍କାର, ଚିରଞ୍ଜିଵୀ ମହାରଣା।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ମିଶ୍ର, ମହାରାଣୀ ଦମୟନ୍ତୀ ଚରିତ୍ରରେ।
ସମସ୍ତଙ୍କୁ ସାରସ୍ୱତ ନମସ୍କାର। ମୁଁ ଶ୍ରୀ ବିଜୟ କୁମାର ବହଳି। ମୋତେ ଏଠି ଆଜି ଆଣିକି ଯିଏ ପହଞ୍ଚେଇଛନ୍ତି ସେ ହେଉଛନ୍ତି ଭଜ ଭାଇ। ପ୍ରଶାନ୍ତ ଭାଇଙ୍କ ସହିତ ମୋତେ ପରିଚିତ କରାଇଥିଲେ ଏବଂ ମୁଁ ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର 18-19ରେ ପାଇଛି ଲୋକନାଟ୍ୟ ମୋଗଲ ତାମସା ପାଇଁ। नादान में कुछ काम नहीं, दे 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 रे दाही चित्र और खूब दाही, दे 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 रे दाही चित्र और खूब दाही।
ମହାମନ୍ତ୍ରୀ ସୁକର୍ଣ୍ଣ ଭୂମିକାରେ ମୁଁ ଋତୁରାଜ।
ସେନାପତି ପ୍ରଦ୍ୟୁମ୍ନ କେଶରୀ ଭୂମିକାରେ ମୁଁ ପୂର୍ଣ୍ଣାନନ୍ଦ ମହାନ୍ତି।
ମହାମନ୍ତ୍ରୀ ସୁକର୍ଣ୍ଣ ଭୂମିକାରେ ମୁଁ ଶ୍ୟାମଘନ ମହାରଣା।
ନମସ୍କାର, ମୁଁ ସିପ୍ରା ପ୍ରିୟଦର୍ଶିନୀ ଶତପଥୀ।
ଧନ୍ୟବାଦ, ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଆପଣମାନେ।